ଚମକ ସ୍ୱପ୍ନ ଛୋଟ ମାଛିଟିଏ ଦିନ ସାରା ଏ ଫୁଲରୁ ସେ ଫୁଲକୁ ଉଡ଼ି ଉଡ଼ି କେତେ କଷ୍ଟରେ, କେତେ ଯତ୍ନରେ, ଦୀର୍ଘ ପରିଶ୍ରମ ପରେ, ଅନେକ ଦିନ ପରେ ତା ମହୁ ଫେଣାରେ ମହୁ ପରିପୂର୍ଣ୍ଣ କରେ। ଆଉ ସେ ମହୁର ସ୍ୱାଦ ଅନେକ ମିଠା।
ଗୋଟେ ଜଟଣୀ ପିଲା ଗୋଟେ ରିଆଲିଟି ଶୋରୁ ବ୍ରେକ୍ ପାଇକିରି ଆଜି ଗୋଟେ ଆଗ ଧାଡ଼ିର ନାୟକ ହେଇସାରିଲେଣି।
ଆଗକୁ ପଡ଼ିଛି ପଥ ବହୁତ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି।
ବିଗ୍ ବ୍ରେକ୍ରେ କେମିତି କ'ଣ ଚାନ୍ସ ମିଳିଲା?
ବହୁତ କଷ୍ଟକର ଅଡ଼ିସନ୍ ଥିଲା, ଥାର୍ଡ ରାଉଣ୍ଡରେ କଟି ଯାଇଥିଲି।
ଯେତେ କ୍ୟାରେକ୍ଟର କଲେ କିନ୍ତୁ ରୋମି କ୍ୟାରେକ୍ଟରକୁ ଦର୍ଶକ ଭୁଲି ପାରୁନାହାନ୍ତି।
ନା ନା ଶ୍ରୀ।
ସିରିଏଲ ପରେ ଯାତ୍ରାକୁ ଆସିବାଟା କ'ଣ ପାଇଁ ଏଇ ନିଷ୍ପତ୍ତି ନେଲେ?
ସିରିଏଲରେ ସେତେବେଳେ ପେମେଣ୍ଟ ଟିକେ କମ୍ ମିଳୁଥିଲା। ମୁଁ ଫ୍ରେଶ୍ ଅଛି, ମୋତେ ୟୁଜ୍ କଲା ପରେ ସେ ପୁଣି ଫ୍ରେଶ୍ ଫ୍ରେଶ୍ ଖୋଜିଲେ।
ଫ୍ରେଶ୍ ଫ୍ରେଶ୍ ଚାହାନ୍ତି କାହିଁକିନା ପଇସା ଟିକେ କମ୍ ଦେବାକୁ ପଡ଼େ ବୋଲି।
ଏଇଟା ନିହାତି ଗୋଟେ ମରମ କଥା।
କୋଉଠି ନା କୋଉଠି ରାଗିଂର ଶିକାର ହୁଏ।
ଜଟଣୀ ଟୋକାକୁ କିଏ ରାଗିଂ କରିବ?
କାହା ସହିତ ଅଭିନୟ କରିବାକୁ ଯିବେ ଯଦି ବଲିଉଡ ଗଲେ, କୋଉ ଆର୍ଟିଷ୍ଟ?
ମୋତେ ଭଲ ଲାଗନ୍ତି କୀର୍ତ୍ତି ଖରବନ୍ଦା।
କେତେଟା ପାର୍ଟି ଚେଞ୍ଜ କରିସାରିଲେଣି?
3 ବର୍ଷରେ 3ଟା ପାର୍ଟି।
କେବେ ବି ଇଚ୍ଛା ଅଛି ଯେ ମୋ ନାଁରେ ବି ନାଟକ ତିଆରି ହବ?
ସେମିତି ନ ହଉ, ସମସ୍ତଙ୍କ ଚରିତ୍ର ଉପରେ ନାଟକଟି ସୁନ୍ଦର ହଉ।
ଏବେ ଦେଖାଯାଉଛି ଯାତ୍ରାରେ ବହୁତ ଅଶ୍ଳୀଳତା।
ହଁ।
ତା ପାଇଁ ଦାୟୀ କିଏ?
ଦାୟୀ କହିବାକୁ ଗଲେ ଆମ ସମାଜ। ଆପଣଙ୍କ ପାଖରେ ମୋବାଇଲ ଅଛି, ଲ୍ୟାପଟପ୍ ଅଛି, ଆପଣ ଅଶ୍ଳୀଳତା କାଢ଼ିକି ଆରାମସେ ଦେଖିପାରିବେ।
ଗୋଟେ ଅଶ୍ଳୀଳତା ଏଇଠି ହେଇକି ଯାଇଛି, ସେ ଷ୍ଟେଜରେ ମୁଁ ଚଢୁଛି ଏବେ।
ମୁଁ ଭୁଲିଯାଏ ତାକୁ, କାରଣ ମୋତେ କର୍ମ କରିବାର ଅଛି ବା।
ଯଦି ପଇସା ଇନକମ୍ କରୁଛି ପାର୍ଟି କିମ୍ବା ମାଲିକ, ସେଇଟା କେବଳ ଆମମାନଙ୍କ ଯୋଗୁଁ।
ଆଗରୁ ତାହେଲେ କେମିତି ଥିଲା?
କଳାକାର କ'ଣ ସତରେ ଡରିଯାଏ?
ହଁ, ଡରିଯାଏ।
ଟିଭି ବେଶୀ ପସନ୍ଦ ଲାଗେ କରିବା ପାଇଁ କାମ ନା ଯାତ୍ରାରେ? ଯାତ୍ରାରେ ହଉ କିମ୍ବା ସିନେମାରେ ହଉ, ଗୋଟେ କଳାକାର ଇଜିଲି ବିକ୍ରି ହେଇଯାଏ। ଆଜିକାଲି ଫିଲ୍ମ କାହିଁ ଚାଲୁନି?
ଫିଲ୍ମରେ ଭଲ କଳାକାର କାହାନ୍ତି ଆଉ? ପଇସା ଭୁଲ ବାଟରେ ଖର୍ଚ୍ଚ ହେଇଯାଉଛି। ତାପରେ ମୋ ଜଣେ ଆସିକି କହୁଛି, ଖାଇବା ଖର୍ଚ୍ଚଟା ଦେଇଦେବ, ଏଇଥିରେ ତମେ ହିରୋ ହେଇଯିବ।
କିନ୍ତୁ ଯାତ୍ରା କଳାକାର କେତେ ଭଲ ପାଆନ୍ତିନି ଲୋକ?
ଗୋଟେ ମୁଣ୍ଡରେ ଅଛି ଯାତ୍ରା ବାଲା।
ଟିଭିରେ କାମ କରନ୍ତି, ଗ୍ଲିସେରିନ୍ ପକାନ୍ତି, ଆଉ ଏଇଟା ରିଅଲ ଲୁହଟା କେମିତି ଆସେ?
ଏଇଟା ହିଁ ଯାତ୍ରାର ମଜା ଆଜ୍ଞା।
ହ୍ୟାଲୋ, ହାଇ, ନମସ୍କାର। କପେଚାରେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ସବୁଥର ଭଳି ଏଥର ମଧ୍ୟ ଆପଣ ଯିଏ ଫେଭରେଟ୍ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ନେଇକି ମୁଁ ଆସିଛି, ଯିଏକି ଆପଣଙ୍କ ଫେଭରେଟ୍, ଯାହାକୁ ଆପଣ ତରଙ୍ଗରେ ଦେଖି ସାରିଛନ୍ତି ରୋମି କ୍ୟାରେକ୍ଟରରେ, ଆଉ ସେ ବର୍ତ୍ତମାନ ଯାତ୍ରାର ଗୋଟେ ନମ୍ବର ୱାନ୍ ଆଗଧାଡ଼ିର ନାୟକ ମଧ୍ୟ ହେଇସାରିଛନ୍ତି। ସେ ଆଉ କେହି ନୁହନ୍ତି, ଅମରଜିତ ମିଶ୍ର। ଚାଲନ୍ତୁ ତାଙ୍କୁ welcome କରିବା ଆମର ଏଇ ପ୍ରୋଗ୍ରାମକୁ। Welcome.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛି ଅମରଜିତ?
ବହୁତ ବଢ଼ିଆ ଅଛି।
ଆଉ ଆଜି କାଲି ଯାତ୍ରାରେ କାମ କରିକି ଆଜି ଏଠିକି ଆସିବା, ରେଷ୍ଟ ପ୍ରପର ପାଇଛ?
ପ୍ରପର ପାଇନି, ସେଥିପାଇଁ ଟିକେ ଭୋକାଲ କର୍ଡରେ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ଘରେ ସବୁ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛନ୍ତି, ବହୁତ।
ଏବେ କ'ଣ ମାନେ ଘରଟା କୋଉଠି?
ଘର ଜଟଣୀ କୁଦିଆରି।
ତ ଜଟଣୀରୁ ଆସିଲେ ନା କେମିତି?
ଖାଣ୍ଟି ଜଟଣୀ ଟୋକା, ଜଟଣୀରୁ ଆସିଲି।
ଆଉ ବହୁତ ଆଗରୁ ସିରିଏଲ ମଧ୍ୟ କରୁଥିଲେ, ସିରିଏଲ ଛାଡ଼ିକି ଯାତ୍ରାଟା କାହିଁକି ଆସିଲେ?
ସିରିଏଲ ଛାଡ଼ିନି, 3 ମାସ ହବ ମାନେ ଟିକେ ରେଷ୍ଟ ନେଇଛି, ଯେହେତୁ ଯାତ୍ରା ଟିକେ ଦୂରକୁ ପଳେଇଲା, ହଠାତ୍ ପଳେଇଲା ସମ୍ବଲପୁର, ବରଗଡ଼ ସେପଟ ସାଇଡ଼୍, ପଶ୍ଚିମ ଓଡ଼ିଶା ଯେହେତୁ ପଳେଇଲା, ସେଠୁ ଆଉ ଏତେ ବାଟ ଆସିକି ସିରିଏଲ କରିବାଟା ସମ୍ଭବ ହେଲାନି।
ଗୋଟେ ଜଟଣୀ ପିଲା ଗୋଟେ ରିଆଲିଟି ଶୋରୁ ବ୍ରେକ୍ ପାଇକିରି ଆଜି ଗୋଟେ ଆଗ ଧାଡ଼ିର ନାୟକ ହେଇସାରିଲେଣି, କେମିତି ସେ ବ୍ରେକ୍ ପାଇଲେ ଆଉ କାହିଁକି ଆକ୍ଟିଂ ଲାଇନକୁ ଆସିବାକୁ ଇଣ୍ଟରେଷ୍ଟ ହେଲା?
ଆଗକୁ ପଡ଼ିଛି ପଥ ବହୁତ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଆହୁରି ବହୁତ କିଛି ଦେଖିବାକୁ ଅଛି। ଶାହରୁଖ ଖାନଙ୍କର ସେ ଗୀତ ଗୋଟେ ମଜାଦାର ଗୀତଟେ, ମାନେ ଜୋଶ ଦେଇଦିଏ। ଚାନ୍ଦ ତାରେ ତୋଡ଼ ଲାଉଁ, ବଢ଼ିଆ ଗୀତଟା।
ଗାଇଲେ ଦେଖ।
चांद तारे तोड़ लाऊं, जो भी चाहूं वो मैं पाऊं, बस इतना सा ख्वाब है। ବଢ଼ିଆ ଗୀତଟା।
ମାନେ ଆକ୍ଟିଂ ଛାଡ଼ିକି ଆପଣ ସିଙ୍ଗର ଲାଇନକୁ ଯିବେ ନା କ'ଣ?
ନାଇଁ
କାରଣ ସମସ୍ତଙ୍କ ବୋଧେ ଲାଗୁଛି ପେସାଟାକୁ ବନ୍ଦ କରିବେ ସିଙ୍ଗର ମାନଙ୍କର।
ନାଇଁ।
ତ କ'ଣ ବିଗ୍ ବ୍ରେକ୍ରେ କେମିତି କ'ଣ ଚାନ୍ସ ମିଳିଲା, କେମିତି ଅଡିସନ୍ ଯାଇଥିଲେ?
ବିଗ୍ ବ୍ରେକ୍ ଅଡ଼ିସନ୍ ବହୁତ କଷ୍ଟକର ଅଡ଼ିସନ୍ ଥିଲା, ଥାର୍ଡ଼ ରାଉଣ୍ଡରେ କଟି ଯାଇଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ବସନ୍ତ ସାର୍ଙ୍କ ଆଶୀର୍ବାଦ, ବସନ୍ତ ସାର୍ ପ୍ରଥମେ ଯିଏ ମୋତେ ସେଠି ବ୍ରେକ୍ ଦେଇଥିଲେ।
ବିଗ୍ ବ୍ରେକ୍ ପରେ ଫାର୍ଷ୍ଟ କୋଉଠି ଚାନ୍ସ ମିଳିଥିଲା?
ପୁଣି ଗଡ଼ବଡ଼, ତରଙ୍ଗର ସେ ପୁଣି ଗଡ଼ବଡ଼, ସେ ଶୋଟା ଭଲ କମେଡ଼ି ଶୋଟା ଥିଲା। ଆଉ କମେଡ଼ି ଗୋଟେ ଏମିତି ଜିନିଷ, କମେଡ଼ି ମାନେ ହାସ୍ୟରସ, ସେ ହାସ୍ୟରସ କଲା ପରେ ଗୋଟେ କଳାକାରଟି ଆଉ ବିଭିନ୍ନ ପ୍ରକାର ରସର ଅଭିନୟ ତା ପାଖରେ ନିହାତି ଆସିଯିବ, କାରଣ ମଣିଷଟା ଫ୍ରି ହେଇଯାଏ, ପୁରାପୁରି ନିଜକୁ ଓପନ୍ ହେଇଯିବ କମେଡ଼ି ମାଧ୍ୟମରେ।
ଯେତେ କ୍ୟାରେକ୍ଟର କଲେ କିନ୍ତୁ ରୋମି କ୍ୟାରେକ୍ଟରକୁ ଦର୍ଶକ ଭୁଲି ପାରୁନାହାନ୍ତି।
ମୋ ମନପସନ୍ଦର ଚରିତ୍ର।
ସେଇଟା ଗୋଟେ ପୁରା କମେଡି ୱେରେ ଆକ୍ଟିଂଟା ହଉଥିଲା।
ସେ ଚରିତ୍ରରେ କିଛି ଡାଇଲଗ୍ ନଥାଏ, ସେଠି ଯାହା ଲେଖି ଦିଅନ୍ତି ମୁଁ ବନେଇ ଦିଏ ତାକୁ।
ଯେତେବେଳେ ଦର୍ଶକ ଏତେ ଭଲ ପାଇବା ପାଇଲେ ରୋମି କ୍ୟାରେକ୍ଟରକୁ ନେଇକିରି, କେତେ ପ୍ରାଉଡ ଫିଲ୍ କରନ୍ତି?
ବହୁତ ବଢ଼ିଆ, ବହୁତ ବହୁତ ପ୍ରାଉଡ଼ ଫିଲ୍ କରେ, କାରଣ 10ଟା 15ଟା ସିରିଏଲ୍ କରିକି କିଛି ଲାଭ ନାହିଁ ଯଦି ଭଲ ସିରିଏଲ୍ ଗୋଟେ ସିରିଏଲ୍ ନ କରିଥିବ। ସେଇଟା ହେଉଛି କଳାକାରଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କ ଆଶୀର୍ବାଦ। ମୋ ଉପରେ ଆଶୀର୍ବାଦଟା ଟିକେ ଜଲ୍ଦି ପଳେଇ ଆସିଲା ମୁଁ ବୋଧେ ଚାହୁଁଛି, କାରଣ ଭଗବାନଙ୍କୁ ନିନ୍ଦିଲେ ହେବନି, ଦର୍ଶକ ଦେବତାଙ୍କୁ ନିନ୍ଦି ହେବନି। ସତ କଥା, ବହୁତ କଷ୍ଟ ଅଛି ମଣିଷ ଜୀବନରେ। ମୋତେ ଲାଗେ ଯେ ବହୁତ ଜଲ୍ଦି ପଳେଇ ଆସିଲା। ମୁଁ 22 ବର୍ଷରେ ସେତେବେଳେ ଥିଲି।
ମାନେ ଏତେ ଜଲ୍ଦି ଭଗବାନ ଆଶୀର୍ବାଦ ଦେଇଦେଲେ, ଆଉ ଖାଲି ଗୋଟିଏ କମି ବୋଧେ ଅଛି ଆଉ।
ଆଉ କ'ଣ କମି?
ଆଉ ମାନେ ପାଖରେ ପାର୍ଟନର?
ସେଇଟା କିଛି ନାହିଁ, ସେଇଟା ବି ଦେଇଦେବେ ସମୟ ଆସିଲେ ଭଗବାନ ଦେଇଦେବେ।
ଏବେ ନାହାନ୍ତି?
ଏବେ ନାହାନ୍ତି, ସିଙ୍ଗିଲ।
ତ କ'ଣ ସିରିଏଲ ପରେ ଯାତ୍ରାକୁ ଆସିବାଟା କ'ଣ ପାଇଁ ଏଇ ନିଷ୍ପତ୍ତି ନେଲେ?
ନିହାତି ମୋ ବାପା ଏକ୍ସପାୟାର୍ଡ କରିଗଲେ 3 ବର୍ଷ ହେବ। ମୁଁ ଦେଖିଲି ସିରିଏଲରେ ସେତେବେଳେ ପେମେଣ୍ଟ ଟିକେ କମ୍ ମିଳୁଥିଲା। ଏବେ ତ ଆସିଗଲାଣି, ସବୁ ଲାଇନ୍କୁ ପୁରା ପଳେଇ ଆସିଲାଣି। ସେତେବେଳେ ତାପରେ କ'ଣ ସିରିଏଲ ଲାଇନ୍ରେ ଟିକେ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାନ୍ତା ଟିକେ ଭଲ ପଇସା କମାଇବା ପାଇଁ। ଆଉ ମୋ ପାଖେ ସୁଯୋଗ ସେତେବେଳେ ଆଉ ନଥିଲା ମୋ ପାଖରେ ଏତେ। ଆଉ ଇଏ ମୁଁ ଦେଖିଲି ସିରିଏଲରେ ଟିକେ ନୂଆ, ଆମେ ଫ୍ରେଶ୍ ଅଛୁ ନା, ମୁଁ ଫ୍ରେଶ୍ ଅଛି ତ ମୁଁ ୟୁଜ୍ ହେଲି। ତାପରେ ମୋତେ ୟୁଜ୍ କଲା ପରେ ସେ ପୁଣି ଫ୍ରେଶ୍ ଫ୍ରେଶ୍ ଖୋଜିଲେ। 3 ବର୍ଷ ହେଇଗଲେ ସେଠି ଇଏ ହେଇଯାଉଛି।
ମାନେ କ'ଣ ସବୁବେଳେ ଫ୍ରେଶ୍ ଫ୍ରେଶ୍ ଚାହାନ୍ତି, କାହିଁକିନା ପଇସା ଟିକେ କମ୍ ଦେବାକୁ ପଡ଼େ ବୋଲି?
ନିହାତି, ଏଇଟା ନିହାତି ଗୋଟେ ମରମ କଥା। ଆକୁ ମୁଁ କହୁଛି ବୋଲି ମୋ ଉପରେ ସିରିଏଲ ଜଗତରେ କି ରାଗିବେନି, କି ଯାତ୍ରା ଜଗତରେ ବି ମରମ କଥା କହିବି କି ରାଗିବେନି। ସତ କହିବାକୁ ଆସିଛି, ସତ କହିଦେବି। ଆଉ ସେମିତି କିଛି କାହାକୁ କଟୁ କଲା ଭଳିଆ କହିବିନି।
ତ କୁହନ୍ତି ନା, ଯେତେବେଳେ ଗୋଟେ ନୂଆ ଆର୍ଟିଷ୍ଟ ଯାଏ, ସେ ଟିଭି ହଉ କିମ୍ବା ଯାତ୍ରା ହଉ, କୋଉଠି ନା କୋଉଠି ରାଗିଂର ଶିକାର ହୁଏ। କେବେ ହେଇଛି?
ଜଟଣୀ ଟୋକା କିଏ ରାଗିଂ କରିବ?
ମାନେ ଜଟ ଦମଦାର ଅଛି ଆଉ ମୁହଁ ଜବାବ ଦେଇଦବ।
ଆମକୁ ରାଗିଂ କୋଉଠି ଆମେ ହେଇନୁ। କି ନା, କରିନୁ କି କରିନୁ କି କରିବାକୁ ଚାହିଁବୁନି।
ରାଗିଂ କରିଛ?
ଆମେ ଗୋଟେ ଏମିତି ପିଢ଼ି, ଆମକୁ କାହାର ଖରାପ କାମରେ ଲେନଦେନ ନାହିଁ। ଆମକୁ କିଏ ଭଲ କାମ କଲେ ଆମେ ତାକୁ ଉପରକୁ ନେଇଯିବୁ, କି ଆମକୁ ଆମେ ଚାହୁଁଛୁ ଆମକୁ ବି ସେମିତି ନିଆଯାଉ। ଆମେ ଗୋଟେ ଏମିତି ପିଢ଼ି ଆସୁଛୁ, ଆମେ ବି ସମସ୍ତଙ୍କ ଭିତରେ ଜୋଶଟା ଦେଖୁଛୁ, ଆଉ ଏଇଟା ବି ହେବା ଦରକାର। କାରଣ କେହି ରହିନାହିଁ, କେହି ରହିବେନି ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଆସେ, ସମସ୍ତେ କାମ କରିବା, ସମସ୍ତେ ଏନ୍ଜୟ କରିବା। ମଣିଷ ଜନ୍ମ କେବେ ପାଇବା କି ନାହିଁ। ତ ସମସ୍ତଙ୍କୁ ଗୁଡ୍ ଭାଇବ୍ସ ଦେଇକି ସମସ୍ତେ ଭଲ କାମ କରନ୍ତୁ, ଗୋଟେ ନୂଆ ପିଢ଼ି, ଭଲ ପିଢ଼ି ଆସୁ।
ପୁରା ଜୋସ୍ରେ ଅଛନ୍ତି ଆଉ ମାନେ ନୂଆ ପିଢ଼ିକୁ ଆଗକୁ ନେବା ପାଇଁ ପୁରା ଅମରଜିତ ରେଡି ଅଛନ୍ତି। ଆମର ଯିଏ ଟିଭି ଆଉ ଯାତ୍ରା ଭିତରେ ଡିଫରେଣ୍ଟ କ'ଣ ରହୁଛି?
ଟିଭିରେ ଜୋନ୍ ନଥାଏ, ଏଠି ଜୋନ୍ ଥାଏ। ଟିଭିରେ ଗୋଟେ ସୀମିତ, ମାନେ ସରି, ସୀମିତ ପରିସୀମା ଭିତରେ ଅଭିନୟ କରିବାକୁ ଥାଏ, ଯେମିତି ଆମେ ଏଠି କ୍ୟାମେରାରେ ଆସୁଛେ, ନହେଲେ କିଛି ନାହିଁ। ମୁଁ କହିଥିଲି ଯେମିତି ଜଣଙ୍କଠୁ ମୁଁ ଶିଖିଥିଲି ଏଇଟା ସେଇ ଟାଇମ୍ରେ ନୂଆ ନୂଆ ଯାତ୍ରାରେ ଆମେ ଯେତେବେଳେ କି ଥିଏଟରରେ ଆମେ ଯେତେବେଳେ ଜଣଙ୍କୁ ଡାକିବା, ଏ ଭାଇ ଏଠିକି ଆସିଲ, ଏ ଭାଇ ଶୁଣିଲ, ଏ ଭାଇ ଏଠିକି ଶୁଣିଲ, ମାନେ ଏଟାକୁ ଲାଉଡ୍ କରିବାକୁ ପଡ଼େ। କ'ଣ ପାଇଁ ନା ଅଡ଼ିଏନ୍ସ ବହୁତ ବସିଥାନ୍ତି ଯେହେତୁ ଏଇଟା କ'ଣ କ୍ୟାମେରା ଲେନ୍ସ ସିରିଏଲରେ, ଏ ଭାଇ ଏଠିକି ଆସିଲ, ଆଖି କଥା କହିବା ଦରକାର। ଆଖି ଆଇବଲ୍, ସିନେମାରେ ହେଇଗଲେ ଖାଲି ଆଇବଲ୍, ଯେହେତୁ କ୍ଲୋଜ୍ ଫ୍ରେମ୍ ଲାଗିଥିବ। ମୁଁ ତ ଏଇଠି ଆଖିରେ ଡାକିଲି, ତାପରେ ସେଠି ଖାଲି ଆଇବଲ୍ଟା କହିବ। ଦେଖିଥିବେ ଆପଣ ବଲିଉଡ଼ ସିନେମା ମାନେ।
ଯୋଉ କୁହନ୍ତି ନା, ଯାତ୍ରାକୁ ଗୋଟେ ଯାଆନ୍ତି ଗୋଟେ କଳାକାର ଯାହା ମାନେ ଗୋଟେ ଆଶା ନେଇକି ଯାଏ ପଇସା ପ୍ୟାକେଜକୁ ବଢେଇକିରି, ସେମିତି କିଛି ହେଇଥିଲା କି?
ନାଇଁ, ଯାହା ଯେତିକି ମିଳୁ, କିନ୍ତୁ ଘରଟା ଶାନ୍ତିରେ ଚଳୁ, ମଣିଷ ଖୁସିରେ। ମଣିଷକୁ ସବୁବେଳେ ଶାନ୍ତି ଦରକାର। ମୁଁ ପଇସା ପଛରେ ଗୋଡ଼ାଇନି, ଏତେ ସତ କହୁଛି। ପଇସା ବି ନିହାତି ଗୋଟେ କାରଣ ଯାତ୍ରାକୁ ଆସିବାର, ସେଥିପାଇଁ ସିରିଏଲ୍ ବି ମୁଁ ଛାଡ଼ିନି। ଯାତ୍ରା ମୋତେ ମଞ୍ଚ ଅଭିନୟ ଖୁସି ଦେଲା। ଛୁଆବେଳୁ ମୁଁ ଅଭିନୟ କରିବାକୁ ଚାହୁଁଥିଲି, ହିରୋ ହେବାକୁ ଚାହୁଁଥିଲି, ଯେଉଁଥିରେ ହଉ, ମାଧ୍ୟମ ଯାହା ବି ଥାଉ। ମୋତେ ଏଇନୁ ବଙ୍ଗାଳୀ ସିନେମାକୁ ପଠେଇବେ ଯିବି, ବଲିଉଡ଼ କାଳେ କିଏ ନେଇଯିବ ଏମିତି କହିଲେ ମିଡ଼ିଆ ମାଧ୍ୟମରେ ପଳେଇବି, ସେମିତି କିଛି ନାହିଁ।
ମାନେ ବଲିଉଡକୁ ଯିବାକୁ ଇଚ୍ଛା ଅଛି? କାହା ସହିତ ଅଭିନୟ?
ଇଚ୍ଛା କାହାର ନାହିଁ ଆଜ୍ଞା।
ଆଚ୍ଛା, କାହା ସହିତ ଅଭିନୟ କରିବାକୁ ଯିବେ ଯଦି ବଲିଉଡ ଗଲେ, କୋଉ ଆର୍ଟିଷ୍ଟ?
ଯିଏ ବି ମିଳୁ, ଯଦି ପଳେଇଲେ ଭଗବାନ ଦୟାରୁ ମୁଁ।
ଯଦି ଭାବନ୍ତୁ, ଇମାଜିନ୍ କରନ୍ତୁ ବଲିଉଡରେ ପହଞ୍ଚି ଗଲେ, କିଏ ଆପଣଙ୍କର ନାୟିକା ହେଇଥିବ ଯଦି ରୋମାଣ୍ଟିକ ସିନ୍ କରିବେ?
ମୋତେ ଭଲ ଲାଗନ୍ତି କୀର୍ତ୍ତି ଖରବନ୍ଦା।
ଆଚ୍ଛା।
ଆଉ ଏବେ ୟଙ୍ଗ ଜେନେରେସନ୍ ସମସ୍ତେ ଆସିଲେଣି ଭଲ ଭଲ।
ସେ ୟଙ୍ଗ ସହିତ ହିଁ ସବୁ କରିବେ ନା, ଥୋଡ଼ି ନା ଏଜେଡ୍ ସହିତ।
ମୁଁ ନାଁ ଜାଣିନି, ଖାଲି ଦେଖିଦିଏ ବାସ୍। ମୁଁ ଏମିତି ସେମିତି କିଛି ମାନେ ଆଡ଼ିକ୍ଟେଡ଼ ନୁହଁ। ମୁଁ ସବୁ ଭଲ ଭଲ କଣ୍ଟେଣ୍ଟ ଦେଖେ କେବଳ।
ଏବେ କୋଉ ପାର୍ଟିରେ ଅଛ?
ରଙ୍ଗର ମହଲ, ରଙ୍ଗ ମହଲ।
କେତେଟା ପାର୍ଟି ଚେଞ୍ଜ କରିସାରିଲାଣି?
3 ବର୍ଷରେ 3ଟା ପାର୍ଟି।
ପାର୍ଟି ଚେଞ୍ଜ କ'ଣ ପାଇଁ ହୁଏ?
ପାର୍ଟି ଚେଞ୍ଜ ଗୋଟେ ହେଉଛି କ୍ଲାଇମେଟ୍, ଯେଉଁଟା ଆମର ପରିବେଶ। ପରିବେଶଟା ତ ମେନ୍ କଥା। କ୍ଲାଇମେଟ୍ର ଓଡ଼ିଆ ହେଉଛି ପାଗ ପାଣି। ସେ ପାଗ ପାଣି ବଦଳିଲେ ମଣିଷ ବି ବଦଳିବା ଆରମ୍ଭ କରେ।
ପାଗ ପାଣି ମାନେଟା କ'ଣ?
ପାଗ ପାଣି ମାନେ ମୁଁ ସେଇ କଥା କହିଲି ଯେଉଁ କଥା, କେହି ରହିନାହିଁ, କେହି ରହିବେ ନାହିଁ, ଏଇଟା ସେଇଠି ଲଗେଇଦେବେ, ଠିକ୍ ଲାଗିବ ଲୋକଙ୍କୁ। ଆମ ଯାତ୍ରାର ସିନିୟର କଳାକାରମାନଙ୍କୁ, ଯାତ୍ରାର ସିନିୟର କଳାକାରମାନେ ଥାନ୍ତି। ରାଗିଂ ନୁହଁ ଏଇଟା, ମୁଁ କହୁଛି ରାଗିଂ କଥା ପଚାରିଲେ, ରାଗିଂ ହେଇନି, କିନ୍ତୁ ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ହେଇଛି, ମାନେ ପଛରେ ଆଲୋଚନା ସମାଲୋଚନା ଅଯଥାରେ। ମୁଁ ସେଥିପାଇଁ କହୁଛି, ଆମେ ପାଠ ପଢ଼ିନେ ମନେକର, ତାହେଲେ ପାଠ ପଢ଼ିବା। ବହୁତ ବିଦେଶରେ କି ଦେଶରେ ଆମର ମନ୍ତ୍ରୀମାନେ, ବଡ଼ ବଡ଼ ନେତା ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କିଛିଟା ପାଇଲା ପରେ ଏବେ ବି ପଢ଼ୁଛନ୍ତି, କାରଣ ତାଙ୍କୁ ସେମାନେ ଦରକାର, ପାଠଟା ନିହାତି ଆବଶ୍ୟକ।
କିନ୍ତୁ ଜ୍ଞାନଟା କେବେ ବନ୍ଦ ହୁଏନି।
ଜ୍ଞାନ କେବେ ବି ନେଇ ହେବ, ନିଅନ୍ତୁ, ନେଲେ ହିଁ ମୁଣ୍ଡରେ ଅଯଥା ଚିନ୍ତାଧାରା ଫସିବନି କି କାହା ଗୋଡ଼ ଟାଣିବା ପ୍ରକୃତି ରହିବନି। ମୁଁ ଆପଣଙ୍କ ପାଖରେ ବସିଲି ଏଠି, ମୋ ମାନେ ମୋ କହିବା କଥା, ଘରକୁ ପ୍ରଶଂସା ନ ଆଣ ନାହିଁ, ନିନ୍ଦା ଆଣ ନାହିଁ। ତ ମୋ ବିଷୟରେ ମୋତେ କେହି ଭଲ ନ କୁହ, ମୋ ବିଷୟରେ ଅଯଥାରେ ଖରାପ ଗପନି, କାରଣ ମୁଁ ସେଇଟା ନୁହଁ।
ଯିଏ କହିଲା ମାନେ ଜଟଣୀ ଟୋକା ଅଛି ନା।
ସେଥିପାଇଁ କାହାକୁ କାହିଁ ଉତ୍ତର ଦେବି, ନିଜେ ଖସି କାହିଁ ନ ଯିବି, ଅଳିଆକୁ ଯିବି କାହିଁ, ଗୋଡ଼ ଧୋଇବି କାହିଁ? ଯୋଉଠି ଦେଖିଲି ବିପଦ ଆସୁଛି, କଟ ସାଇଡ଼୍ ହୁଅ, ଚାଲ।
ତ ଯୋଉ ଜାଗା ବିପଦ ଆସିଲେ ସେଟା ଅମରଜିତ ସାଇଟ୍ ହେଇଯିବ। ତ ଅମରଜିତ, କହିବାକୁ ଗଲେ ଯୋଉ ପାର୍ଟିରେ ଥାଆନ୍ତି, ସେ ପାର୍ଟିରେ ଯୋଉ ପ୍ରକାର ରାଗିଂ ହୁଏ, କେବେ ରାଗିଂ ସହିତ ମାନେ ତାଙ୍କୁ କେବେ ଆନ୍ସର ଫେରେଇଛନ୍ତି ନା ନାଇଁ, ନା କେବେ ଫେରେଇବେନି ଆଗକୁ? କାରଣ ବହୁତ ପ୍ରକାର ରାଗିଂ ହୁଏ, ବହୁତ ମାନେ ଖାଲି ଅମରଜିତ ଶିକାର ହୁଏନି, ବହୁତ ସାରା ଲୋକ।
ଏଇ ରାଗିଂ ଫେରେଇବାକୁ ନେଇକି ମୋତେ ଲାଗୁଛି ବୋଧେ କିଛି କଳାକାର ସେମିତି ହେଇଛନ୍ତି। ବହୁତ ହୁଏ ସେମାନେ ସେମିତି କଳା ରାଗିଂ ହେଇଥିଲେ, ଯାହାଦ୍ୱାରା ସେଇ କଳାକାରମାନେ ଆମମାନଙ୍କୁ ସେଇଭଳିଆ ଦୃଷ୍ଟିରେ ଦେଖୁଛନ୍ତି କି କିଛିଟା ମୁଣ୍ଡରେ ଗୋଟେ ଖରାପ ଚାଲିଛି। କିଛି କିଛି କଳାକାର ଅଛନ୍ତି, ନହେଲେ ବହୁତ ଭଲ ଭଲ କଳାକାର ଆମ 3 ବର୍ଷ ଭିତରେ ମୁଁ ଯେଉଁ ଟିମ୍ରେ ମୁଁ ଅଛି ଅଛନ୍ତି, କିଛି ଜଣଙ୍କ ସକାଶେ ଗୋଟେ ପାର୍ଟି ବଦନାମ ହେଉଛି। ସେ ପାର୍ଟିରେ ଗ୍ରୁପିଜିମ୍, ଆପଣ ଶୁଣିଥିବେ ଗ୍ରୁପିଜିମ୍ ଗୋଟେ ୱାର୍ଡ଼ ଅଛି।
ଗ୍ରୁପିଜିମ୍।
ସେ ଗ୍ରୁପିଜିମ୍ଟା କରିକି ଗୋଟେ ପାର୍ଟିଟିକୁ ନଷ୍ଟ କରିବାରେ ଲାଗିଛନ୍ତି। ଆଉ ମାଲିକମାନଙ୍କୁ ମୁଁ ତ କହିପାରିବିନି, ଯେହେତୁ ମୁଁ ଛୁଆଟେ, ମୋ କଥାକୁ ସେମାନେ ଧରିବେ, ରାଗିବେ ମୋ ଉପରେ। କିନ୍ତୁ ତଥାପି କହିଦେଉଛି, ଏଠି ଯିଏ ଭଲ କଲା ସେ ଖରାପ, ତାକୁ ଲୋକ ଖରାପରେ ନେବେ। ଆଉ ସତ କହିଲେ ଆମେ ଶତ୍ରୁ ହେବା।
ଯଦି କହିବ ସତ କହିବାକୁ କିଆଁ ଡରିବି, ତ ଡରିବାର କ'ଣ ଅଛି? ଆମେ କହିବା, ପାଟି ତ ବହୁତ ଅଛନ୍ତି, ପାଟି ତ ବହୁତ ଅଛି, ଆମେ କାମ ଶିଖିଛୁ ମାନେ ଆଗକୁ ଯିବୁ।
ଡରିବାର କ'ଣ ଅଛି? ମୁଁ ବା କହିସାରିଲିଣି। ହଁ।
ତ ସବୁ ଯାତ୍ରା କଳାକାରଙ୍କର ଗୋଟେ ଡ୍ରିମ୍ ଥାଏ ଯେ ଆମେ ଖଣ୍ଡଗିରିରେ ନାଚ କରିବୁ, ଡ୍ୟାନ୍ସ କରିବୁ। ତ ଆଜି ଅମରଜିତଙ୍କର ସେଟା ଆଜି ମାନେ ଖଣ୍ଡଗିରିରେ ପଡ଼ି ସାରିଛି।
ପୂରଣ ହେଇଛି। 3 ବର୍ଷ ଭିତରେ କେବେ ନଥିଲା। ମୁଁ ଯେବେ ଦେଖୁଛି, ବଡ଼ ହିରୋ ଭାବିଥିଲି ଛୁଆବେଳେ, କୋଉଠି ତ ପୋଷ୍ଟରଟେ ଲାଗିଲା।
ଆଜିର ପୋଷ୍ଟର ମୁଁ ନିଜେ ଦେଖିଲି, ମୁଁ
ସିନେମା ହଉ, ସିରିଏଲ ହଉ, ଯାତ୍ରା ହଉ, ଯାତ୍ରାକୁ ତ ପସନ୍ଦ କରେ। ଛୁଆବେଳେ ମୁଁ ଯାତ୍ରାରୁ ବି ଆରମ୍ଭ କରିଛି, ଗାଁରେ ରାମଲୀଳା ବି କରିଛି, ଲଙ୍କା ପୋଡ଼ି କରିଛି। ମାନେ ଦେଖିକି ଆସିବି ଗାଁରେ ରାମଲୀଳା ହେଉଥିବ, ମୁଁ ଘରେ ଆସିକି ଲାଙ୍ଗୁଡ଼ରେ ନିଆଁ ଲଗେଇକି ଲାଙ୍ଗୁଡ଼ କରି, ଗଦା କରି, ମୁଖା କରି ରାମ ହେଇଯିବି।
ଘର ପୋଡ଼ିଛନ୍ତି, ଘର ପୋଡ଼ିଛନ୍ତି?
ହଁ, ବାଡ଼ି ପଟେ ନଡ଼ା ମେଞ୍ଚେ ଥୋଇଦେବି, ଲାଙ୍ଗୁଡ଼ରେ ଲଗେଇକି ଯିବି ଗୋଟେ ତୁଳାଟେ, ଯାଇକି ଲଗେଇ ଦେଇକି ଆସିବି ବାଡ଼ି ପଟୁ, ପୁଣି ଦୌଡ଼ି ଦୌଡ଼ି ଭିତରେ ପଳେଇ ଆସିବି, ପୁଣି ଯିବି।
ଛୋଟବେଳଠୁ ବିଛୁଆତି।
ବିଛୁଆତି ମାନେ ମଜା ଲାଗେ ଅଭିନୟ କରିବାକୁ। ଲେଡିଜ୍ ମାନେ ଲେଡି ଅଭିନୟ କରିନି, କିନ୍ତୁ ରାମ ଲକ୍ଷ୍ମଣ ସବୁ ହେଇଯାଇଛି। ରଥଟା ମାନେ ରଥ ଟଣା ଦେଖିବି, ଘରେ ରଥ ବନେଇକି ମୁଁ ନିଜେ ଟାଣିଦେବି। ପାଲା ଦେଖିକି ଆସିକି ପାଲା କରେ ଘରେ, ଢୋଲ ଫୋଲ ବାବା ଆଣିକି ଦିଅନ୍ତି ସେତେବେଳେ, ଭାରି ମଜା ଲାଗେ।
ତ ଯେତେବେଳେ ଖଣ୍ଡଗିରି ପୋଷ୍ଟର ଦେଖିଲେ କେତେ ଖୁସି ଲାଗିଛି?
ବହୁତ ଖୁସି।
କାହିଁକିନା ମୁଁ ନିଜେ ଦେଖିଥିଲି, ମୁଁ କାରଣ ଅମରଜିତକୁ ଯଦି କହିବି ପର୍ସନାଲି ମୁଁ ଜାଣିଛି ତାକୁ ବହୁତ ଦିନ ହେଲାଣି। ମୁଁ ନିଜେ ଯେତେବେଳେ ତୁମର ପୋଷ୍ଟର ଦେଖିଲି ମୋତେ ବହୁତ ବଢ଼ିଆ ଲାଗିଥିଲା।
ମୋତେ ବହୁତ ଖୁସି ଲାଗିଲା। ମୁଁ ସକାଳୁ ଆସିକି ଥରେ ବୁଲି ଦେଇକି ଗଲି, ଯେମିତି ଗାଁରେ ଯାତ୍ରା ହେଲେ ଏ ମୋ ପୋଷ୍ଟର ଲାଗିଥିବ କି ଦେଖିଥିବ କି ସେମିତି।
ସାଙ୍ଗମାନେ କହିଛନ୍ତି, ଏ ଅମରଜିତ ତୋର ପୋଷ୍ଟର ଲାଗିଛି।
ଭିଡ଼ିଓ ମାନେ ଭିଡ଼ିଓ କଲ୍ କରିକି କି ମାନେ ଆମର ଭିଡ଼ିଓ କରିକି ପଠେଇ ଦେଇଛନ୍ତି ଆମର ହ୍ୱାଟ୍ସଆପ୍ରେ। ଦେଖିକି ବହୁତ ଖୁସି ଲାଗିଲା। ମୁଁ ଆସିକି ଘରେ ଆଗ ସକାଳେ ବୁଲି ଦେଇଗଲି, ରାତିରେ ଆଜି ମୋତେ ଏଇଠି ତାହେଲେ ଖଟିବାର ଅଛି, ଠିକ୍ ଅଛି, ଏଇଠି ମୋତେ ଆଜି ଗୋଟେ କ'ଣ ଖେଳ ଦେଖେଇବାର ଅଛି କହିକି ସକାଳେ ବୁଲି ଦେଇ ଘରେ ଗଲି ଆସି ଖଣ୍ଡଗିରି।
କେତେଟା ନାଟକ କରିସାରିଲଣି?
ନାଟକ 19-20ଟା ପାଖାପାଖି।
କୋଉ ନାଟକଟା ବେଶୀ ମାଇଲେଜ ଦେଇଛି?
ନାଟକ ଦେଇଛି ପୂର୍ବ ବର୍ଷର ବାଘ ନେଇଗଲା ଦୌଡ଼ି ଆସ, ଚକୋଲେଟ୍ ରଙ୍ଗମଞ୍ଚର ପ୍ରଥମ ବର୍ଷ ବଞ୍ଚି ପାରିବିନି ତୋ ବିନା।
ସେ ଯୋଉ ବାଘ ନେଇଗଲା ଦୌଡ଼ି ଆସ ଗୋଟେ ଡାଇଲଗଟା, କାହିଁକିନା ବହୁତ ଶୁଣିଛି ସେଇ ନାଟକ ବିଷୟରେ ମୁଁ।
ବାଘ ନେଇଗଲା, ଏବେ ତ ମନ ନାହିଁ ଆଉ, ମୁଁ ଭୁଲିଗଲିଣି, କାରଣ ମୁଁ ଯୋଉଠି ମାନେ ଯୋଉ ନାଟକ କରୁଥାଏ ତାରି ଉପରେ ଫୋକସ୍ କରେ, ଆଉ ସେ ମନେ ରୁହେନି।
ତ ଆଜିର ନାଟକ
ତଥାପି ଗୋଟେ ଅବୁଝା ଆଖିର ଅକୁହା କଥା ଗୋଟେ ଡାଇଲଗ ଥିଲା, ଅବୁଝା ଆଖିର ଅକୁହା କଥା। ତ ମୁଁ ଆପଣଙ୍କୁ ଟିକେ ଭିଲିଆନ ହେବାକୁ ପଡ଼ିବ, ମୁଁ ହିରୋ ନା।
ଆଚ୍ଛା।
ତମେ ମହୁମାଛି ଦେଖିଛ ମକସୁଦ ମିଆଁ? ମହୁମାଛି ଛୋଟ ମାଛିଟିଏ, ଦିନ ସାରା ଏ ଫୁଲରୁ ସେ ଫୁଲକୁ ଉଡ଼ି ଉଡ଼ି କେତେ କଷ୍ଟରେ କେତେ ଯତ୍ନରେ ଟିକିଏ ଟିକିଏ ମହୁ ତିଆରି କରି ଗୋଟେ ମହୁ ଫେଣା ତିଆରି କରେ। ଦୀର୍ଘ ପରିଶ୍ରମ ପରେ ଅନେକ ଦିନ ପରେ ତା ମହୁ ଫେଣାରେ ମହୁ ପରିପୂର୍ଣ୍ଣ କରେ। ଆଉ ସେ ମହୁର ସ୍ୱାଦ ଅନେକ ମିଠା, ସବୁଠୁ ମିଠା। କିନ୍ତୁ ଗୋଟେ ଶାଗୁଣା ବହୁତ ବଡ଼ ପକ୍ଷୀଟେ, ଗୋଟେ ମହୁମାଛି ଠାରୁ ସେ 100 ଗୁଣା ବଡ଼। ଏତେ ବଡ଼ ପକ୍ଷୀଟେ ଏ ଶାଗୁଣା କିନ୍ତୁ ମହୁ ତିଆରି କରିପାରେନି। ତା ନଜର ସବୁବେଳେ ସେଇ ପଚା ସଢ଼ା ମଢ଼ ଉପରେ। ଶବ ଖାଇ ବଞ୍ଚିବା ତାର ଗୋଟେ ପ୍ରକୃତି। କୁହନ୍ତୁ ମତଲବ?
ମତଲବ?
ମତଲବ ତମେ ହଉଛ ଜଣେ ସେଇ ପଚା ସଢ଼ା ମଡ଼ ଖିଆ ଶାଗୁଣା। ହେଲେ କନେଷ୍ଟବଳ ବିଶ୍ୱାସ ହେଇପାରେ, ଏଇ ବିଶ୍ୱାସର ଚାକିରିଟା ଛୋଟ, କିନ୍ତୁ ସେ ତମ ଭଳିଆ ଶାଗୁଣା ହିଁ ମଢ଼ ଖାଇବାକୁ ପସନ୍ଦ କରେନି, ବରଂ ଛୋଟ ମହୁମାଛିଟେ ହେଇ ଗୋଟେ ସୁନ୍ଦର ମହୁ ଫେଣା ତିଆରି କରିବାକୁ ଚେଷ୍ଟା କରେ। ମୋର ସେଇ ଅଳ୍ପ ଦରମା ମୋ ପାଇଁ ଅମୃତ ସମାନ, ମୋ ଚାକିରି ମୋ ପାଇଁ ନୀଳାଚଳ ଧାମ, ମୋ କର୍ମ ମୋ ପାଇଁ ଶ୍ରୀ ଜଗନ୍ନାଥ, ମୋ କର୍ତ୍ତବ୍ୟ ମୋ ପାଇଁ ପତିତ ପାବନ ନେତ, ମୋ ସଚୋଟ ପଣିଆ ମୋ ପାଇଁ ପବିତ୍ର ନିର୍ମାଲ୍ୟ।
ଏଇ ଡାଇଲଗଟା ବହୁତ ଭାଇରାଲ ହେଇଥିଲା, କାହିଁକିନା ମୁଁ ନିଜେ ବହୁତ ଶୁଣିଛି ତମର ଏଇ ଡାଇଲଗଟା, ମୋତେ ବହୁତ ବଢ଼ିଆ ଲାଗିଥିଲା, ଯୋଉ କନେଷ୍ଟବଳ ବିଶ୍ୱାସର ଡାଇଲଗ। ତ ଘର ଲୋକ ଦେଖିଛନ୍ତି ନାଟକ ଯାଇକିରି?
ହଁ, ସବୁ ନାଟକ ଦେଖନ୍ତି।
ଘର ଲୋକ ଯେତେବେଳେ ଦେଖିଲେ କେବେ ତାଳି ମାରିଛନ୍ତି? ମାମା ତାଳି ମାରିଛନ୍ତି କି ନାହିଁ?
ହଁ, ପୁଅ ମାଡ଼ ଖାଇଲେ ମା କାନ୍ଦେ।
ଷ୍ଟେଜରେ କାନ୍ଦିଛନ୍ତି ତାହେଲେ?
ଯିଏ ତଳେ କାନ୍ଦୁଥିବେ, ମୋତେ କୁହନ୍ତି ଭାରି ମାନେ କାନ୍ଦ ଲାଗିଲା ଏଇ ସିନ୍ଟା।
ତ ଟିଭି ବେଶୀ ପସନ୍ଦ ଲାଗେ କରିବା ପାଇଁ କାମ ନା ଯାତ୍ରାରେ?
ଦୁଇଟାକ ଉଭୟ। ମଞ୍ଚ ଅଭିନୟ ଗୋଟେ ସ୍ୱତନ୍ତ୍ର ମଜା, ଟିଭି ଅଭିନୟ ଆହୁରି ମଜା। ମଞ୍ଚରେ ଟିକେ ଏସି ନଥାଏ, ସେଠି ଏସି ଥାଏ। ଆଉ ମଞ୍ଚରେ ଯେଉଁ 4 ଘଣ୍ଟା ଖଟଣି ଥାଏ, ବେଶୀ ଖଟଣି ନଥାଏ, 4 ଘଣ୍ଟା ଖଟିବେ, 4 ଘଣ୍ଟାରେ ପୁରା ନିଜକୁ ସ୍ୱର୍ଗ ଭଳିଆ ଲାଗିବ।
ଆଉ ରାତିରେ ଯୋଉ ମାନେ କାମ କରିବ, ଦିନ ଯାକ ଶୋଇବ?
ଦିନ ସାରା 7 ଘଣ୍ଟା ଶୋଇପଡ଼ୁ, ସକାଳେ 3-4 ଘଣ୍ଟା,
ଗୋଟେ ପ୍ରକୃତିର ଗୋଟେ ନେଚର ଖିଲାପ ହେଇଯାଉଛି, ମାନେ ଭଗବାନ ତିଆରି କରିଛନ୍ତି ରାତିରେ ଶୋଇବା ପାଇଁ।
କିନ୍ତୁ କର୍ମ ଭଗବାନ ତ ଆମକୁ ଦଉନ, ଆମେ ତ 2 ନମ୍ବରରେ କାମ କଲେ ଫସିବା। ଦେଖନ୍ତୁ କଳିଯୁଗ ଆଜ୍ଞା, କିଏ କେତେ ପ୍ରକାର କାମ କରୁଛି। ମୋତେ ଭଲ ଲାଗେନି, କାହାକୁ ଭଲ ଲାଗୁଛି କିଏ କରିବ। ମୁଁ 1 ନମ୍ବର କାମ କରିକି ଚଳିବାକୁ ଚାହେଁ, ବଞ୍ଚିବାକୁ ଚାହେଁ, ମୋ ବାପାଙ୍କର ଆଦର୍ଶରେ ବଞ୍ଚିବାକୁ ଚାହେଁ, ମୋ ଘରର ଆଦର୍ଶରେ ବଞ୍ଚିବାକୁ ଚାହେଁ। ମୋତେ ଭଲ ନୁହଁ କର୍ମ ଯେଉଁଟା ଜାଣିଛେ ସେଇଥିରେ ଭଲ କି କରିବା।
ଫାଷ୍ଟ ପେମେଣ୍ଟ କେତେ ମିଳିଥିଲା ଯାତ୍ରାରେ?
ଯାତ୍ରାରେ ଫାଷ୍ଟ ପେମେଣ୍ଟ ଥିଲା, ଘର ଚଳି ଯାଇଥିଲା ଆଉ।
ତଥାପି?
ତଥାପି ଗୋଟେ ନର୍ମାଲ।
ଆଉ ଏବେର କଥା, କାରଣ ଏବେ ପୁରା ଫୁଲ୍ ଆଣ୍ଡ ପରିଚିତ ହେଇସାରିଲେଣି।
ଏବେ ସେମିତି ନାହିଁ, ଏଇ ନର୍ମାଲ।
ନର୍ମାଲ।
ହଁ।
କାରଣ ପେମେଣ୍ଟ ପାଇଁ ମୁଁ କେବେ ଇସ୍ୟୁ କରାଏନି। ମାନେ ପେମେଣ୍ଟ ପାଇଁ ମୁଁ ତ ପାର୍ଟି ଛାଡ଼ିକି କେବେ ଏ ପାର୍ଟି ଛାଡ଼ିକି କେବେ ଯାଇଛି କେଉଁ ପାର୍ଟିକି, ସେଇଟା କେହି କହିବେନି। ପେମେଣ୍ଟ ପାଇଁ ମୁଁ କେବେ ଇଏ କରିନି। ଅସୁବିଧା ଅସୁବିଧା, ତାପରେ ମୋ ଜାଗାରେ ଯଦି ମାଲିକ ଆଉ ଜଣକୁ ଆଣିଦେଲେ, ମୁଁ ସେଠି ରହିକି ଆଉ କିଛି କରିପାରିବି କି?
ସେମିତି ହୁଏ ମାନେ?
ହଁ।
ଥିବେ ଆଉ ରାତି ହବ ରିପ୍ଲେସମେଣ୍ଟ?
ରିପ୍ଲେସମେଣ୍ଟ ନୁହଁ, ସେକେଣ୍ଡ ବର୍ଷ ପାଇଁ ସେମାନେ ଦେଖିଲେ ଯଦି ମୋ ଜାଗାରେ ଯାତ୍ରାରେ ଗୋଟେ ଅଛି, ଆପଣ ଶୁଣିଥିବେ କି ନାହିଁ, ମାନେ first lead, second lead, third lead hero ହିସାବରେ, ଭିଲେନ୍ ହିସାବରେ ଫାଷ୍ଟ, ମାନେ ଫାଷ୍ଟ ନେଗେଟିଭ୍, ସେକେଣ୍ଡ ନେଗେଟିଭ୍, ହିରୋଇନରେ ବି ସେମିତି ତିନି ଜଣ ଫରୱାର୍ଡ଼। ମୁଁ ଦେଖିଲି ଯଦି ମୋ ଜାଗା ଦୁଇରେ ଏକରେ ମୋ ଜାଗାରେ ଯଦି କିଏ ଆସୁଛି, ତାହେଲେ ମୁଁ ଏଠି ରହିକି ଆଉ କ'ଣ କରିବି? ଆଉ ଯାତ୍ରାରେ ସବୁଠୁ ଗୋଟେ ଖରାପ ଜିନିଷ, ନାଟକ ଏବେ ଖରାପ ହେଉଛି ମଝିରେ ମଝିରେ ଗୋଟେ ନାଟକ କ'ଣ ପାଇଁ ନା କିଛି ଜଣ କଳାକାର, କିଛି ଜଣ ବହୁତ କିଛି କଳାକାର। ମୋ କହିବା କଥା, ଜଣେ ନାଟ୍ୟକାର, ଜଣେ ଲେଖକ, ସେ ଗୁରୁ, ସେ ନିହାତି ଭଲ ଲେଖିବେ। ସେମାନେ କେମିତି ଭଲ ଲେଖିବେ? ଆମେ ତାଙ୍କ ମୁଣ୍ଡଟିକୁ ଖାଇବାନି। ଆମେ କଳାକାର, ଆମକୁ ଯାହା ଦେବେ ଆମେ ତାକୁ ରିପ୍ରେଜେଣ୍ଟ କରି ଦେବା। ଆମେ ଯଦି ଭଲ କରିଦେଲେ ସେଠି ନାଟ୍ୟକାର ଖୁସି ହେଇଯିବ, ସେ ମନକୁ ଆର ବର୍ଷ ତମ ପାଇଁ ଭଲ ଲେଖିବ। ନାଟ୍ୟକାରଙ୍କ ମୁଣ୍ଡ ଖାଇକି କଳାକାର ଯେଉଁ କହୁଛନ୍ତି ଆମ ନାଁରେ ଲେଖ, ଆମ ନାଁରେ ଲେଖ, ସେଥିପାଇଁ ନୂଆ କଳାକାର ଆଉ କାମ
ବହୁତ ସାରା ଲୋକଙ୍କ ନାଁରେ ଲେଖା ହଉଛି କାହାଣୀ।
ହଁ, କାମ ପାଉନାହାନ୍ତି ନୂଆ କଳାକାର। ଆମକୁ ମାନେ ଖାଲି କ'ଣ ଦରମା ପାଇଲେ ମଣିଷ ଶାନ୍ତି କି ସେଲ୍ଫ ସାଟିସ୍ଫାକ୍ସନ୍ ନଥାଏ। ସେଥିପାଇଁ ଦରମାଟା ବଢ଼ିପାରୁନି। ଦରମାଟା ନ ବଢ଼ିଲେ ଚଳିବ, ନୋ ମ୍ୟାଟର। କାମର ସେଲ୍ଫ ସାଟିସ୍ଫାକ୍ସନ୍ କେତେବେଳେ ମିଳିବ? ଯେତେବେଳେ ଆପଣ ଭଲ କାମ କରିବେ। ଆମେ ଗୋଟେ ଫେଜ୍ ବାଇ ଫେଜ୍ ଯାଉଛେ ଦେଇକି, ପ୍ରତି ମୁହୂର୍ତ୍ତରେ ଯଦି ଆମେ କଷ୍ଟ ପାଇବା ତାହେଲେ ଭଲ ନୁହଁ ନା। ତା ଭିତରେ ନିଜକୁ ଖୁସି କରିକି ବଞ୍ଚିବାକୁ ପଡ଼ିବ।
କେବେ ବି ଇଚ୍ଛା ଅଛି ଯେ ମୋ ନାଁରେ ବି ନାଟକ ତିଆରି ହବ?
ସେମିତି ନ ହଉ, ସମସ୍ତଙ୍କ ଚରିତ୍ର ଉପରେ ନାଟକଟି ସୁନ୍ଦର ହଉ, ନାଟକଟି ଭଲ ହଉ, କେଉଁ ଲୋକ ଯେଉଁ ଯେକୌଣସି ଦର୍ଶକ ଦେଖିବ ଯେମିତି ଭଲ କହିବେ। ଗଲାବେଳକୁ ସକାଳୁ ଏତେ ଟଙ୍କା ଯେଉଁ 200 300 ଟଙ୍କା ଦେଇକି ଦେଖୁଛନ୍ତି ବସିକି 6 ଘଣ୍ଟା ଏତେ ସମୟ ଧୈର୍ଯ୍ୟ ଧରିକି, ଶେଷ ବେଳକୁ ଖୁସି ହେଇକି ମାନେ ଖାଲି କହିଦିଅନ୍ତୁ, ଭାଇ ବହୁତ ଭଲ ଲାଗିଲା ନାଟକ, ଏତିକି କହିଦେଇକି ଯାଆନ୍ତୁ। ଆଉ କଳାକାର ପାଇଁ କ'ଣ ଦରକାର ଏତିକି।
ଯେତେବେଳେ ଷ୍ଟେଜରେ ଥିବ, ମାନେ ଅଭିନୟ କରୁଥିବ, ଇଆଡ଼େ ତଳେ ଗାଳି ତାଳି ଦୁଇଟା ବାଜୁଥିବ, କେମିତି ମ୍ୟାନେଜ କରନ୍ତି? ଗାଳିଟା କେମିତି ମ୍ୟାନେଜ କରନ୍ତି?
ଗାଳି ପୂର୍ବ ବର୍ଷ ବହୁତ ଆସୁଥିଲା। ଆମର ଯିଏ ଥିଲେ ଆମର ସିନିୟର ବାପି ନନା, ବାପି ନନା ମୁଁ ବହୁତ ମାନେ ତାଙ୍କୁ, ତାଙ୍କର ମୁଁ ଶଳା ହେଇଥିଲି ଚରିତ୍ରରେ। ମୋର ସେଇଟା ନେଗେଟିଭ୍ ଥିଲା, ଆଣ୍ଟି ହିରୋ ଚରିତ୍ରଟା, ଆଣ୍ଟି ହିରୋ। ପ୍ରଥମେ ପଜିଟିଭ୍, ତାପରେ ଲାଷ୍ଟ ଯାଏଁ ନେଗେଟିଭ୍ ହେଇଯାଉଛି, ପୁଣି ଲାଷ୍ଟକୁ ପଜିଟିଭ୍ ହେଉଛି। ବହୁତ ଭାଷା ଶୁଣିବାକୁ ମିଳିଥିଲା। ମୁଁ କେବେ ରାତିରେ ଭାଷା ଶୁଣିନଥିଲି, ନେଗେଟିଭ୍ କେବେ କରିନି, ସେ ଗୋଟେ ବହି ନେଗେଟିଭ୍ ପଡ଼ିଯାଇଛି, ବହୁତ ଭାଷା। ତାପରେ ମୁଁ ଜାଣିଲି ହଁ ଭାଷା କହୁଛନ୍ତି ମାନେ ମୋ ଚରିତ୍ରଟା ଭଲ ହେଉଛି। ମୁଁ ଭାବିଲି
କୁହନ୍ତି ମାନେ ଯାତ୍ରା ଏମିତି ଗୋଟେ ଜାଗା ଯୋଉଥିରେ କି ଡାଇରେକ୍ଟ ଦର୍ଶକ କ'ଣ ଚାହୁଁଛନ୍ତି ଜଣା ପଡ଼ିଯାଏ।
ତା ପାଇଁ ଆମ ନିର୍ଦ୍ଦେଶକ ହାଜିରା ସାର୍ ଆଉ ହେମନ୍ତ ଭାଇ ଗୋଟେ ବଢ଼ିଆ ଲେଖିଥିଲେ, କେବେ ତାଳି କେବେ ଗାଳି କେବେ ଉପହାର, ଦୁଃଖରେ ବି ହସିପାରେ ଏକା କଳାକାର।
ତ ଘରେ ଯେତେବେଳେ ଦେଖିଲେ ଗାଳି ପୁଅକୁ ଦଉଛନ୍ତି, ମାମା ମନ ଦୁଃଖ କରିନାହାନ୍ତି?
ସେ ଗାଳିରେ ମୋ ମମି ବୋଧେ ଆସିନଥିଲେ, ବୋଧେ ସେ ପଛରେ ବସିଥିଲେ ନା, ଗାଳିଟା ବୋଧେ ସାଇଡ଼ରୁ ଆସୁଥିଲା, ସେ ଗାଳିରେ ବୋଧେ ଆସିନାହାନ୍ତି, ମୋର ଯାହା ମନେ ପଡ଼ୁଛି। ସେ ମୁଁ ଶୁଣିଛି ବାଲେଶ୍ୱର ସେଇପଟ ସାଇଡ଼ରେ ସେ ଗାଳି ଗୁଡ଼ା ବହୁତ ଶୁଣିଛି। ଆଉ ପ୍ରାୟତଃ ପାର୍ଟ ଗୁଡ଼ା ଯେଉଁ ପଡ଼େ ହିରୋ ମାନେ ଉପରେ ପାଥେଟିକ୍ ରହେ, ରୋମାଣ୍ଟିକ୍ ରୁହେ, କିନ୍ତୁ ଆଉ ନେଗେଟିଭ୍ ବେଶୀ କରିନି।
ବେଶୀ କୋଉ କ୍ୟାରେକ୍ଟର ଭଲ ଲାଗେ? ମାନେ ସେ ଆଣ୍ଟି ହିରୋ ହଉ, ହିରୋ, ମାନେ ବହୁତ କମେଡି ମଧ୍ୟ ୱେରେ କରିଛନ୍ତି, ବେଶୀ କୋଉଟା ଭଲ ଲାଗେ କରିବା ପାଇଁ?
ମୁଁ ସେ ସିନ୍ଦୁର ଅଧିକା ରୋମି ଚରିତ୍ର ମୋତେ ମୋ ମନକୁ ବହୁତ ଛୁଇଁଥିଲା। ଦେନ୍ ତାପରେ ସିରିଏଲ୍ ତ କେଉଁ ସିରିଏଲ୍ରେ ପୁରା ମେନ୍ ଲିଡ୍ କରିନି, ସେତିକି ପାଥେଟିକ୍ ସିନ୍ ବି କରିନି। ତ ଯାତ୍ରା କଲା ପରେ ଜାଣିଲି ଆକ୍ଚୁଆଲି, ଦେଖନ୍ତୁ ଗୌର ଦାସ ଦେଖନ୍ତୁ, ସୁଭାଷ ବେହେରା ଦେଖନ୍ତୁ, ଆମର ସିନିୟର କଳାକାର ଗୁରୁମାନେ, ବାପି ପଣ୍ଡା ଦେଖନ୍ତୁ, ତାଙ୍କର ଯେଉଁ କଳା, ମାନେ ଯେଉଁ ସେ ଡାଇଲଗ୍ ଗୁଡ଼ା ଏମିତି କୁହନ୍ତି, ମାନେ ମଜା ଲାଗେ ଦେଖିବାକୁ। ସେଇଠୁ ଆହୁରି ଇନ୍ସପାୟାର ହେଲି। ମୁଁ କହିଲି ନାଇଁ, ନେଗେଟିଭ୍ ତ ଏତେ ଜଣ ମାନେ ଭିଲିଆନ୍ କରୁଛନ୍ତି, ଆମର ଗୋଟେ ଭଲ ହିରୋଟିଏ ଦରକାର। ମାନେ ମୋ ଭିତରେ ମୋତେ ଯାହା ଲାଗିଲା, ମୁଁ ଏ ପାଥେଟିକ୍ ଟିକେ କଲେ ଲୋକଙ୍କୁ ମୋତେ ଟିକେ, ମୁଁ କାଳେ କହିକି ଭଲ କହିପାରିବି କି, ଲୋକ ମୋତେ ଟିକେ ଗ୍ରହଣ କରିବେ କି, ମୁଁ କାହିଁ ଭିଲିଆନ୍ ହେବି? ହେଇନି ତ ଯେତେବେଳେ
ଲୁକ୍ ତ ଦେଖିଲାକୁ ଅମରଜିତର ଭିଲିଆନ ଲୁକ୍ ନାହିଁ।
ନା, ହେଇଗଲେ। ମୁଁ ଏବେ ଲାଷ୍ଟ ସିରିଏଲ୍ କରୁଥିଲି ଭିଲିଆନରେ, ରାଜା ରାଣୀ, ତୁ ରାଜା ମୁଁ ରାଣୀ। ତ ସେ କ'ଣ ଦେଖି ଦେଇଥିଲେ କେଜାଣି, ମାନେ ଭାରି ଅସନ୍ତୋଷ ପ୍ରକାଶ।
ଗୋଟେ ରୋମିର ଗୋଟେ ଡାଇଲଗ।
ରୋମିରେ ମୁଁ ସବୁ ନିଜେ ଆଡ୍ କରେ ଯାହା କୁହନ୍ତି।
ସେ କମେଡି ତ ମଜା ଲାଗେ ଦର୍ଶକକୁ ନା, ମଝିରେ ମଝିରେ ଆସି ଗୋଟେ ପିଞ୍ଚ ମାରି ଦେଇଥିବେ।
ନା ନା, ଶ୍ରୀ ଏ ଏକ୍ସପ୍ରେସନ୍ ଆଉ ଡାଇଲଗ ଏଇ ତ ସେଥିରେ କିଛି ନଥିଲା।
କାହିଁକିନା ସେଇ କ୍ୟାରେକ୍ଟର ଯୋଗୁଁ ହିଁ ଲୋକ ପୁରା ଘରେ ଘରେ ପରିଚିତ ଅମରଜିତ ହେବେ।
ଘରେ ଘରେ।
ଅମରଜିତଙ୍କ ପିଲାଦିନ କେମିତି କଟିଥିଲା?
ଭଲରେ ଭଲରେ। ଘରେ ମୋତେ କେବେ ଦୁଃଖ କରାଇ ଦେଇନାହାନ୍ତି, ଅସୁବିଧା କରାଇ ଦେଇନାହାନ୍ତି, ସୁବିଧାରେ ଚଳେଇଛନ୍ତି, ଯେତିକି ଆବଶ୍ୟକ ମୋର ପୂରଣ କରିଛନ୍ତି। କେବେ ଘରକୁ ନିନ୍ଦି ପାରିବେନି। ଆଉ ବାପା ମା, ମୁଁ ଚାହେଁ ସତରେ ବାଇ ହାର୍ଟ ମୋ ବାପା ମାଆଙ୍କ ପରି ପ୍ରତ୍ୟେକ ବାପା ମା ପ୍ରତ୍ୟେକ ପିଲାକୁ ମିଳନ୍ତୁ, ଗୋଟେ ମଣିଷ ବହୁତ ଆଗକୁ ଯିବ।
ଯାତ୍ରାକୁ ନେଇକି କହିବାକୁ ଗଲେ ପ୍ରାୟ ଫ୍ୟାମିଲି ଆକ୍ସେପ୍ଟ କରନ୍ତିନି, ଫିଲ୍ମ କର, ସିରିଏଲ କର, ଯାତ୍ରା ନାଟର ଅଲଗା ଶୁଭେ। କେବେ ଘର ଲୋକ ଅପୋଜ କରିଛନ୍ତି?
ମୋ ବାପା ଯେତେବେଳେ ଥିଲେ, ବଞ୍ଚିଥିଲେ, ମୋତେ ସେ ନେଇକି ଯାଇଥିଲେ। ଯଦି ମୁଁ ଯେତେବେଳେ କହିଥିଲି ତାଙ୍କୁ, ଯାତ୍ରା ଯିବି ବୋଲି। କିନ୍ତୁ ବାବା ଗଲା ପରେ ମୁଁ ଯାତ୍ରା ଇନ୍ କରିଥିଲି, କିନ୍ତୁ ବାବା ଥିଲାବେଳେ ବାବାଙ୍କୁ କହିଥିଲି, ବାବା ଯାତ୍ରା ଯିବ, ସିଏ ମୋତେ ନେଇକି ମାଲିକଙ୍କ ପାଖକୁ ଯାଇଥିଲେ। ତ ଅପୋଜ କେବେ ହେଇନି। ମୋ ବଡ଼ ଭାଇ ବହୁତ ଖୁସି ମୁଁ ଯାତ୍ରା କରେ ବୋଲି।
ବହୁତ କମ୍ ଲୋକ।
ସିଏ ବି ନାଟକ ପ୍ରେମୀ, ମାନେ କଳା ପ୍ରେମୀ, ସେ ନାଟକ ଦେଖିବାକୁ ଆସେ। ବଡ଼ ଭାଇ ସାଙ୍ଗମାନେ ସିଏ ବି ଆସନ୍ତି, ମୋ ସାଙ୍ଗସାଥି ମୋତେ ସବୁ ବହୁତ ସପୋର୍ଟ କରୁଛନ୍ତି।
ତ ଏବେ ଦେଖାଯାଉଛି ଯାତ୍ରାରେ ବହୁତ ଅଶ୍ଳୀଳତା, କ'ଣ କହିବେ?
ହଁ,
ଅଶ୍ଳୀଳତା କାହିଁକି ଦେଖାଯାଉଛି, ତା ପାଇଁ ଦାୟୀ କିଏ?
ତା ପାଇଁ ଦାୟୀ କହିବାକୁ ଗଲେ ଆମ ସମାଜ, ମୁଁ ବି ଜଣେ। ଆମକୁ ସମସ୍ତଙ୍କୁ ଆଗେଇକି ଆସିବାକୁ ପଡ଼ିବ। କାରଣ ଅଶ୍ଳୀଳତା ଦେଖନ୍ତୁ, ଅଶ୍ଳୀଳତା ପାଇଁ ବହୁତ ମାଧ୍ୟମ ଅଛି। ଯେହେତୁ ଗୋଟେ ସେଇଟା ହେଉଛି ପ୍ରାଇଭେଟ୍, ଆମର କ'ଣ ପାଇଁ ଥାଏ ଗୋଟେ ପ୍ରାଇଭେଟ୍ ଜିନିଷ। ପ୍ରାୟ ଆମେ ଝାଡ଼ା ପରିସ୍ରା କ'ଣ ପାଇଁ ବାଥରୁମ୍ରେ ଯାଉଛେ, ଆମେ ତ ସମସ୍ତ ଆଗରେ ବି ଯାଇପାରନ୍ତେ ସେଇଭଳିଆ। ଆଉ ଗୋଟେ ପ୍ରାଇଭେଟ୍ ଜିନିଷ ପ୍ରାଇଭେଟ୍ ଜାଗାରେ ହେଲେ ଭଲ। ଆପଣଙ୍କ ପାଖରେ ମୋବାଇଲ ଅଛି, ଲ୍ୟାପଟପ୍ ଅଛି, ଆପଣ ଅଶ୍ଳୀଳତା କାଢ଼ିକି ଆରାମସେ ଦେଖିପାରିବେ, କିଛି ନାହିଁ। ଆଉ କିଛି ମାନେ ସେମିତି କିଛି ନାହିଁ। ଏବେ ସେନ୍ସର ହେଇଗଲାଣି, ଲୋକ ମାନେ ଗଭର୍ଣ୍ଣମେଣ୍ଟ ଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହଉ, ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହଉ।
କିନ୍ତୁ ଯାତ୍ରାରେ ସେତିକି ରଖୁନାହାନ୍ତି କ'ଣ ପାଇଁ?
ଯାତ୍ରା ରହୁନଥିଲା କିଛି ମାନେ ହୀନ ମାନସିକତା, ଆଉ ଯେଉଁଟା ଭଲ ନୁହଁ, ଏସବୁ ଭଲ ନୁହଁ। କାରଣ ଆମ ପରପିଢ଼ି ପୁରା ନଷ୍ଟ ହେଇଯିବେ ଆଜ୍ଞା, ଆଉ କିଛି ରହିବନି। ଏବେ ବି ଯେଉଁ ଆସୁନାହାନ୍ତି ଫ୍ୟାମିଲି ବାଲା, କ'ଣ ପାଇଁ ଭାରି କଷ୍ଟ ହେଉଛି ସେମାନଙ୍କୁ। କାହିଁକି ଆସିବେ? ଗୋଟେ ଭାଇ ତା ଭଉଣୀ ପାଖେ ସେ ନାଚ ଦେଖିପାରିବ ନା ଗୋଟେ ମା ତା ପୁଅ ପାଖେ ସେ ନାଚ ଦେଖିପାରିବ ନା ଗୋଟେ ବାପା ତା ପିଲା ତା ପୁଅଟାକୁ ପାଖରେ ବସିକି ସେ ନାଚ ଦେଖେଇ ପାରିବ? ଜମା ଭଲ ନୁହଁ। ଯେଉଁମାନେ ବି କରୁଛନ୍ତି ବନ୍ଦ କରିଦିଅନ୍ତୁ। କେତେ ଦିନ ଆଉ କ'ଣ ପଇସା କମେଇ କ'ଣ କରିବେ ଅଶ୍ଳୀଳତା ଦେଖି।
ଯେତେବେଳେ ସେଇ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, କାହା ନାଁ ଆମେ ନେବାକୁ ଚାହିଁବାନି, ଯେତେବେଳେ ସେମାନେ ଷ୍ଟେଜରେ କାମ କରିକି ଓହ୍ଲେଇ ଆସନ୍ତି, ତାପରେ ଅମରଜିତ ଯାଆନ୍ତି ସେ ଷ୍ଟେଜକୁ, କେତେ ଖରାପ ଲାଗେ ଯେ ଗୋଟେ ଅଶ୍ଳୀଳତା ଏଇଠି ହେଇକି ଯାଇଛି, ଲୋକ ବହୁତ ଅଭଦ୍ରାମି କଥାବାର୍ତ୍ତା କରିଛନ୍ତି, ସେ ଷ୍ଟେଜରେ ମୁଁ ଚଢ଼ୁଛି ଏବେ।
ମୁଁ ଭୁଲିଯାଏ ତାକୁ, କାରଣ ମୋତେ କର୍ମ କରିବାର ଅଛି ବା। ପୁରୁଷ ପୁର ଭାଗ୍ୟ ପଥର ତଳେ ନାହିଁ ତ ପଥର ତଳେ। ଯେହେତୁ ଆମେ କର୍ମ କରିବାକୁ ଗୋଡ଼ କାଢ଼ିକି ଆସିଛୁ, କେତେ ଘାତ ପ୍ରତିଘାତ ଆସିବ, ଭଲ ନ ଲାଗିଲେ ବି କହିପାରୁନା କିଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତ ସେଇଭଳିଆ କଥା।
ତ ତା ପାଇଁ ସେଇ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନେ ହିଁ କହୁଛନ୍ତି ଯେ ଯାତ୍ରା ଆମ ଯୋଗୁଁ ଚାଲିଛି, କେଉଁ ଆର୍ଟିଷ୍ଟ ଯୋଗୁଁ ଚାଲିନି। ଯଦି ପଇସା ଇନକମ୍ କରୁଛି ପାର୍ଟି କିମ୍ବା ମାଲିକ, ସେଇଟା କେବଳ ଆମମାନଙ୍କ ଯୋଗୁଁ। ସତ ଏଟା?
ନା, ସତ ନୁହଁ। ଆଗରୁ ତାହେଲେ କେମିତି ଥିଲା? ଆଗରୁ ତ ମୋତେ କୁହନ୍ତୁ, ଯାତ୍ରା ଶିଳ୍ପ ବଞ୍ଚେଇ କେମିତି ଅଛି? ବହୁତ କଷ୍ଟ କରିକି ଆଜ୍ଞା ଯାତ୍ରା ଶିଳ୍ପକୁ ବଞ୍ଚେଇଛନ୍ତି। ବହୁତ ପୁରୁଣା ଅଭିନେତା ମାନେ ବହୁତ କିଛି ଅଭିନେତା ଚାଲିଗଲେଣି ସେମାନେ। ଆମେ ଶୁଣୁଛୁ, ମୁଁ କହିବାକୁ ଗଲେ ପୀୟୁଷ ଭାଇଙ୍କର ଗୋଟେ କଥା ଶୁଣୁଥିଲି, ମାନେ ସେମାନେ ଲଗେଇଥିବା ଗଛକୁ ଆମେ ଫଳ ଖାଉଛୁ ସତ, କିନ୍ତୁ ସେ ଗଛରେ ଆଉ ଠିକ୍ ଭାବେ ପାଣି ଦିଆଯାଉନାହିଁ। ମାନେ ଆଶା ନାହିଁ ଯେ ସେ ଗଛ ଆଉ କେତେଦିନ ବଞ୍ଚିବ, ମାନେ ସେ ଭୟଟା ବି ପଶିଗଲାଣି। ସେ ଗଛ ଆଉ କେତେ ଦିନ ବଞ୍ଚିବ ଏବେଠୁ ଭାବିବାକୁ ପଡ଼ିବ। ସେ ଗଛକୁ ଫଳ ଖାଇଲା ବେଳେ ଆମକୁ ଏବେଠୁ ପାଣି ଦେବାକୁ ପଡ଼ିବ। ସେମାନେ ଲଗେଇ ଦେଇକି ଯାଉଥିଲେ, ଆମେ ଫଳଟା ଖାଉଛେ, ଆମକୁ ଏବେଠୁ ପାଣି ନଦେଲେ ଗଛ କେତେବେଳେ ମରିଯାଇପାରେ। ସେ ହେଉଛି କଥା।
କୁହନ୍ତି ଯେତେ ସାରା ଆମର ଅଛି ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା କଳା, ସେ ପାଲା, ଦାସକାଠିଆ ଏସବୁ ଆସ୍ତେ ଆସ୍ତେ ଲୋପ ପାଇଲାଣି, କିନ୍ତୁ ସେଇ ଆଗରୁ ଥିଲା ଏଇ ଯାତ୍ରା। ଆଗରୁ ଫିଲ୍ମ ନଥିଲା କି ସିରିଏଲ ନଥିଲା, ଲୋକ ଏଣ୍ଟରଟେନ୍ ଯାତ୍ରା ପାଇଁ ହୁଅନ୍ତି, କିନ୍ତୁ ସବୁ ଜିନିଷ ଲୋପ ପାଇଗଲା ପରେ ଯାତ୍ରା ଚାଲିଛି। ଫାଷ୍ଟ ଏଣ୍ଟରଟେନମେଣ୍ଟ ହେଉଛି ଓଡ଼ିଶାରେ, ଆଉ ଓଡ଼ିଶାରେ ହିଁ ଏକା ଚାଲିଛି, ଆଉ ଅଲଗା ଷ୍ଟେଟ୍ରେ ମାନେ ଯାତ୍ରା ବନ୍ଦ ହେଇଗଲାଣି।
ନା ନା,
କେତେ ଗର୍ବିତ?
ବହୁତ ଗର୍ବିତ, ବହୁତ ଗର୍ବିତ। କାରଣ ବହୁତ ବହୁତ ଧନ୍ୟବାଦ ସେ ପୁରୁଣା ପୁରାତନ କଳାକାରମାନଙ୍କୁ, ଯେଉଁମାନେ ମାନେ ବାକ୍ସ ବହି ଶଗଡ଼ରେ ଯାଇ ଯାତ୍ରା ଚଢ଼େଇଆ ନାଟଠୁ ଆରମ୍ଭ କରି ଆଜି ଯାଏଁ ମାନେ ଗୋଟେ ପୁରା ଏଲଇଡ଼ିକୁ ପୁରା ଏତେ ଭଲ ପେଣ୍ଡାଲ, ଏତେ ଲାଇଟ୍ସ, ଆଉ ମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଲାଇଟ୍ ସାଉଣ୍ଡରେ, ଏତେ ଭଲ ଜାଗାରେ ପହଞ୍ଚୁଛନ୍ତି ଆଉ ଏତେ ଦର୍ଶକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଖାଲି ଅଶ୍ଳୀଳତାଟାକୁ ବାଦ ଦେଇ ଦିଅନ୍ତୁ, ଯାତ୍ରା ପୁଣି ବଞ୍ଚିବ ଆଜ୍ଞା।
କିନ୍ତୁ ଯାତ୍ରା ଯଦି କହିବା, କିନ୍ତୁ ଯେତିକି ଯାତ୍ରା ଲୋକପ୍ରିୟତା ହେଉଛି, ଯେତିକି ଯାତ୍ରାର ଡିମାଣ୍ଡ ରହୁଛି, କାହିଁକିନା ଦର୍ଶକ ଆଜିକାଲି ବେଶୀ ଯାତ୍ରା ମୁହାଁ ହେଇସାରିଲେଣି, କାହିଁକିନା ଫିଲ୍ମ ଦେଖିବାକୁ ଗଲେ ଚାଲୁନି ଆଉ, କାରଣ ଫିଲ୍ମ ଏତିକି ଡିମାଣ୍ଡ ନାହିଁ, ଫିଲ୍ମରେ ସେଇ ପ୍ରକାର ଆକ୍ଟିଂ ନାହିଁ। ଯଦି ଆମେ ଆକ୍ଟିଂ ଦେଖିବା, ଯାତ୍ରା କଳାକାର ରିଏଲ୍ ଆକ୍ଟିଂ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯାତ୍ରାକୁ ସେତିକି ସପୋର୍ଟ କରୁନି। କାରଣ କ'ଣ? କେବେ କହିଛନ୍ତି ଗଭର୍ଣ୍ଣମେଣ୍ଟ ଆଗରେ ଏସବୁ?
ନାଇଁ, ଦେଖନ୍ତୁ, ଆମେ ନୂଆ ପିଲା, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଆମେ ପଚାରି ପାରିବୁନି ସବୁ କଥାରେ। ମୁଁ ଟିକେ ମୁଣ୍ଡ ପୁରେଇବାକୁ ପୂର୍ବରୁ ଶହେଥର ଭାବେ। କାହିଁ କହିଲେ କେଉଁଠି କ'ଣ କହିଦେବି, କ'ଣ ଭୁଲ ହେଇଯିବ ଯଦି ମୋର, ପୁଣି ମୋ ଭବିଷ୍ୟତଟା ହିଁ ଖରାପ ହେବ। କାରଣ ବହୁତ ଯେହେତୁ ଆମେ ଘରୁ ଗୋଡ଼ କାଟିକି ଆସିଛେ, ବହୁତ ବାଟ ଆଗକୁ ଯିବାର ସ୍ୱପ୍ନ ନେଇକି ଆସିଛେ, ବହୁତ କିଛି ଭାବିଚିନ୍ତି କରିବାକୁ ପଡ଼େ ଜୀବନରେ। ତ ମୁଁ ଚେଷ୍ଟା ମାନେ ବହୁତ ଇଚ୍ଛା ଅଛି ଯାତ୍ରାକୁ ମାନେ ସରକାରୀ ପ୍ରୋତ୍ସାହନ ମିଳୁନାହିଁ ଏପର୍ଯ୍ୟନ୍ତ। ବହୁତ ଆମର ସିନିୟର କଳାକାର ଲାଗିଛନ୍ତି, ପ୍ରତ୍ୟେକ ବର୍ଗ କଳାକାର ମହାସଂଘ ଲାଗିଛି, ଆଶା ଅଛି ବହୁତ ଜଲ୍ଦି ହେଇଯିବ। ସରକାର ବି ଚେଞ୍ଜ ହେଲାଣି, ଯେହେତୁ ସରକାର ଥିଲାବେଳେ ବି ଆଲୋଚନା ହେଇଥିଲା କଥା ବହୁତ, ମାନେ ପୁରୁଣା ସରକାର ଥିଲାବେଳେ, କିନ୍ତୁ ଏବେ ଯେଉଁ ସରକାର ଆସୁଛନ୍ତି ମୋତେ ଲାଗୁଛି ବହୁତ ହେଇଯିବ। ସେତେବେଳେ ଲାଷ୍ଟ ଟିକେ ଆଲୋଚନା ହେଇଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛନ୍ତି, ତ ତାପରେ ହେଇପାରେ, ମୋତେ ଲାଗୁଛି ବହୁତ ଜଲ୍ଦି ହେଇଯିବ।
କଳାକାର କ'ଣ ସତରେ ଡରିଯାଏ?
ହଁ, ଡରିଯାଏ। ମଣିଷ ମାତ୍ରକେ ଭୟ, ପ୍ରତି ମୁହୂର୍ତ୍ତରେ ଡର। ଭୟ ନଥିଲେ, ଯଦି ଡରିବାନି, ଭୟ କରିବାନି, ସମାଜକୁ ଡରିବା ଭୟ କରିବା, ନିହାତି ଭଲ ମଣିଷଟା ହେଇପାରିବା। ଯଦି ଡରିବାନି, ଖାତିର କାହାକୁ କରିବାନି, କାହାକୁ ଯେଉଁ ମାନେ ହଁ ଅହଂଭାବ ଆଉ ଗର୍ବ ଏସବୁଠୁ ଦୂରରେ ରୁହନ୍ତୁ। ଅହଙ୍କାର ଗର୍ବ ମଣିଷକୁ ଖାଇଦିଏ, ନଷ୍ଟ କରିଦିଏ।
ଆଉ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ମୋତେ ଆଜ୍ଞା କୋଟି କୋଟି ଟଙ୍କା ନ ଦିଅନ୍ତୁ, ମୋତେ ଭଲ ମଣିଷଟେ କରାନ୍ତୁ, ମୋତେ ଲୋକମାନେ ଭଲ ପାଆନ୍ତୁ, ବାସ୍। ମୋତେ ଆଉ କିଛି ଦରକାର ନାହିଁ। ଯେତିକି ମୋର ଦରକାର ପ୍ରତି ମାସରେ ଖର୍ଚ୍ଚ ସେତିକି ମିଳିଯାଉ, ମୋ ମା ମୋ ଘରର ପେଟ ପୁଳିଯାଉ, ମୋ ପେଟଟେ ପୁରିଯାଉ, ଆଉ କିଛି ଦରକାର ନାହିଁ। ମୋର ଦରକାର ନାହିଁ ବଡ଼ ଗାଡ଼ି, ମୋର ଛୋଟ ଗାଡ଼ିଟେ ହେଲେ ବି ମୋର ଖୁସି, କିନ୍ତୁ ଗାଡ଼ିଟେ ଦରକାର ଯିବା ଆସିବା ପାଇଁ, ଯାନବାହନଟା ନିହାତି ଦରକାର ଅଛି।
ନହେଲେ ରୋମି କଳା ପଡ଼ିଯିବନି?
ନା, କଳା ଆକ୍ଚୁଆଲି କଳାକାରଟିଏ ତାର ଏସି ଗାଡ଼ିଟିଏ ଦରକାର। ସତ କଥା, ଯେଉଁଟା ପ୍ରାକ୍ଟିକାଲ କଥା, ଲଜିକାଲ କଥା। ଯେତିକି ଆବଶ୍ୟକ ସେତିକି ପୂରଣ ହେଇଯାଉ, ଅଧିକା ଭାବିବିନି। ମୋର କୌଣସି ଜିନିଷ ସକ୍ ନାହିଁ ଆଜ୍ଞା। ମୋର ଗୋଟେ ଭଲ ମୋବାଇଲ ଧରିବା ସକ୍ ନାହିଁ, ଭଲ ଗାଡ଼ି ଚଢ଼ିବା ସକ୍ ନାହିଁ, ମୋର ଭଲ ଜିନିଷ ପିନ୍ଧିବାର ସକ୍ ନାହିଁ। ଖାଇବି, ଭଲ ଖାଇବି, ଭଲ ମଣିଷଟେ ହେବି, ବାସ୍। ଆଉ ଘରର ଆବଶ୍ୟକତା ପୂରଣ ହେବ, ଏତିକି, ଆଉ କିଛି ଦରକାର ନାହିଁ।
କୁହନ୍ତି ଯାତ୍ରାରେ ହଉ କିମ୍ବା ସିନେମାରେ ହଉ ଗୋଟେ କଳାକାର ଇଜିଲି ବିକ୍ରି ହେଇଯାଏ।
ବିକ୍ରି ହୁଏନି। ଯେଉଁଠି ଭଲ ଲାଗେ କୋ ଆର୍ଟିଷ୍ଟ ଥାନ୍ତି, କୋ ଆର୍ଟିଷ୍ଟର ନିହାତି ଦରକାର ଥାଏ। ଗୋଟେ ଆର୍ଟିଷ୍ଟ ତ ସବୁଠି ଭଲ କାମ କରିପାରେ, ନିହାତି ତା କମ୍ଫର୍ଟେବୁଲ୍ ଆର୍ଟିଷ୍ଟ ଜୋନ୍ ଗୋଟେ ଥାଏ, ଆଉ ତା କମ୍ଫର୍ଟେବୁଲ୍ ଡିରେକ୍ସନ୍ ଗୋଟେ ଥାଏ, ସ୍କ୍ରିପ୍ଟ ଗୋଟେ ଜିନିଷ, ଭଲ ଜିନିଷ। ଦେଖନ୍ତୁ, ବିକ୍ରି ନୁହଁ, ଭଲ ଜିନିଷ। ସବୁବେଳେ ମଣିଷଟି ଭଲ ଜିନିଷ ପ୍ରତି ଆକର୍ଷିତ ହୁଏ, ସେଇଟା ହେଉଛି କଥା। ଆଉ
ଆଜିକାଲି ଫିଲ୍ମ କାହିଁ ଚାଲୁନି, ତାର କାରଣ କ'ଣ ଗୋଟେ କଳାକାର ହିସାବରେ, ଗୋଟେ ଦର୍ଶକ ହିସାବରେ?
ଫିଲ୍ମରେ ଭଲ କଳାକାର କାହାନ୍ତି ଆଉ ଦେଖୁନାହାନ୍ତି ଆପଣ ନିଜେ। ଆଜିକାଲିକା କଳାକାରମାନେ ଲାଗିଗଲେଣି ପ୍ରଡ୍ୟୁସର ଯୋଗାଡ଼ିବାରେ। ପ୍ରଡ୍ୟୁସର ଯୋଗାଡ଼ିକି ଫିଲ୍ମ ହେବ। ମୁଁ 5 ଲକ୍ଷ ଖର୍ଚ୍ଚ କଲି, ମୁଁ ମନାଲିରେ ଗଲି, ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରିଦେଇକି ଆସିଲି। ମୁଁ ମିଛ କହିବି ନା ଆଜ୍ଞା, 2ଟା ମ୍ୟୁଜିକ୍ ଭିଡ଼ିଓ କରିଥିଲି। 2ଟା ମ୍ୟୁଜିକ୍ ଭିଡ଼ିଓ କଲି ମାଗଣାରେ, ମାନେ ମୁଁ ପଇସା ନେଇଛି ଅଳ୍ପ ଟିକେ, 2000 3000 ପାଇଥିଲି ମୋର ଯାହା ମନେ ପଡ଼ୁଛି। 2ଟା କଲା ପରେ ମୋତେ ପଇସା ମାଗୁଛନ୍ତି। ମୁଁ କାହିଁକି ସେ ଇଣ୍ଡଷ୍ଟ୍ରିରେ ରହିବି କାହିଁକି? ଆଉ ମୁଁ ମୋତେ ହଁ, ମୋତେ ମୁଁ 2ଟା ମ୍ୟୁଜିକ୍ ଭିଡ଼ିଓ ବେଳେ ମାଗିନଥିଲେ, ତାପରେ ମୋତେ ଜଣେ ଆସିକି କହୁଛି ଖାଇବା ଖର୍ଚ୍ଚଟା ଦେଇଦେବ, ଏଇଥିରେ ତୁମେ ହିରୋ ହେଇଯିବ।
ମାନେ ଆର୍ଟିଷ୍ଟକୁ ପଇସା ମଗାଯାଏ?
ସେଇଟା ଛାଡ଼ିଦେଲି। ତାପରେ କହିଲେ ତୁମେ 15,000 ଟଙ୍କା ଦେଇଦିଅ। ମାନେ ଦେଖନ୍ତୁ କୁଆଡ଼େ ଗଲାଣି ଇଣ୍ଡଷ୍ଟ୍ରି, ଟଙ୍କା 15,000 ଦେଲେ ଜଣେ ମ୍ୟୁଜିକ୍ ଭିଡ଼ିଓର ହିରୋ ହେଇଯାଉଛି।
ତ ଯେଉଁମାନେ କହୁଛନ୍ତି ପ୍ରଡ୍ୟୁସର ହଉ ଡିରେକ୍ଟର ହଉ ଯେ ମୁଭି ଚାଲୁନି, ତ କୋଉଟା ଆମେ ପଇସା ଲୁଟିବା ଚକ୍କରରେ ଫିଲ୍ମ ଚାଲୁନି, ଭଲ କଳାକାର ଆଣୁନାହାନ୍ତି, ଚାହିତାଇକା ହିରୋକୁ ଆଣିକିରି।
ଭଲ କଳାକାର ଆଣିବେ, ପବ୍ଲିସିଟି ହେବା ଦରକାର। ପଇସା ଭୁଲ ବାଟରେ ଖର୍ଚ୍ଚ ହେଇଯାଉଛି। ନହେଲେ ମୋତେ ଦେଖନ୍ତୁ, 4.5 କୋଟି ଓଡ଼ିଆ ଲୋକ ଅଛନ୍ତି, ଟିକେଟ୍ ରେଟ୍ ମିନିମମ୍ 100 ଟଙ୍କା। 4.5 କୋଟି ଓଡ଼ିଆ ଲୋକ, ମାନେ ଓଡ଼ିଶାରେ ଓଡ଼ିଆ ସିନେମା କୋଟିଏ ଲୋକ ଦେଖୁନାହାନ୍ତି, 50 ଲକ୍ଷ ଲୋକ ଦେଖୁନାହାନ୍ତି। 50 ଲକ୍ଷ ଦେଖିଦେଲେ ଆପଣ ହିସାବ କରିଦିଅନ୍ତୁ, 50 ଲକ୍ଷ ଇଣ୍ଟୁ 100 କେତେ ଟଙ୍କା, କୋଟି ଟଙ୍କା ହେଲାଣି ହିସାବ କରିଦିଅନ୍ତୁ। କାହିଁକି ଆଡ଼ଭର୍ଟାଇଜର ବହୁତ ଅଭାବ ରହୁଛି। ଆମେ ଭାବୁଛେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ମାଧ୍ୟମରେ ଫଲୋଅର୍ସ ହେଇଗଲେ, ହଁ 100 କେ ମାନେ ଲକ୍ଷେ ଫଲୋଅର୍ସ, 1 ମିଲିୟନ୍ ଫଲୋଅର୍ସ ହେଇଗଲେ ଆମେ ଲୋକଙ୍କ ପାଖରେ ପହଞ୍ଚି ଯାଇଛୁ। ନାଇଁ ଆଜ୍ଞା, ସେଇଟା ଭୁଲ କଥା। ଲୋକଙ୍କ ପାଖରେ ନେତାମାନେ କାହିଁକି ଘର ଘର ବୁଲନ୍ତି ଭୋଟଟେ ପାଇଁ? ପ୍ରାକ୍ଟିକାଲି ପୁରା ଫିଜିକାଲି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଓଡ଼ିଆ ସିନେମା ଆଗରୁ ଯେମିତି ଥିଲା, ଦେଖ ମୁଁ ବି ଦେଖେ ଭାରି ଖୁସି ହୁଏ, ଅମୀର ଖାନ ତାଙ୍କ ଫିଲ୍ମର ପୋଷ୍ଟର ଅଟୋରେ ନିଜେ ବୁଲି ବୁଲି ଲଗେଇଥିଲେ। ସେମାନେ ସେତିକି ଡେଡିକେଟେଡ୍ ଆଜ୍ଞା, ସେତିକି ଡେଡିକେଟେଡ୍ ହୁଅନ୍ତୁ। ଆମେ ଧ୍ୟାନ ଦେଉନେ, ବହୁତ ଜିନିଷ ଅଛି, ସେମିତି କେମିତି ଫିଲ୍ମ ପଳେଇବ?
ଏବେ ତ ହିରୋ ମାନେ ଗୋଟେ ଫିଲ୍ମ କରୁଛନ୍ତି, ଆମେ ପୁରା ହିରୋ ହେଇଗଲୁ, ପୁରା ବ୍ରାଣ୍ଡ ଗୋଟେ ଖାତିର ଆସିଯାଏ,
ସରିଲା ସରିଲା। ତାପରେ ଇଗୋ ଆସିଗଲା, ଅହଙ୍କାର ଆସିଗଲା, ତାପରେ ଢୋ ସରିଲା।
ତାପରେ ସରିଲା, ବୁଡ଼ିଗଲା ସିନେମା। ଆଉ
ସେଇ ହେଉଛି କଥା। ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ରିଲ୍ସରେ ଯେଉଁମାନେ ଅଛନ୍ତି ଟ୍ରେଣ୍ଡିଂରେ ତାଙ୍କୁ ଦିଆହେଉଛି। ମାନେ ଏମିତି ଆମର ଗୀତଟାକୁ କେହି ଦେଖିବେନି ଯେ ରିଲ୍ସରେ ଯେଉଁମାନେ ଟ୍ରେଣ୍ଡିଂରେ ଅଛନ୍ତି ତାଙ୍କୁ ଦିଆଯିବ 2000 ଟଙ୍କା, ମୋ ଗୀତଟା ଟିକେ ଆଡ଼ଭର୍ଟାଇଜମେଣ୍ଟ କର। ଯୁଗ କୁଆଡ଼େ ଗଲା, ଯୁଗ କୁଆଡ଼େ ଗଲାଣି ଦେଖନ୍ତୁ।
ସେମାନେ ରିଲ୍ସ କଲେ ହଉଛି।
ମାନେ ତାହେଲେ ରିଲ୍ସର ମିଡ଼ିଆଟା ଆମଠୁ ଭଲ ଟିଭି ମିଡ଼ିଆଠୁ, ଆଉ ତାହେଲେ ତାକୁ ଭରସା କରୁଛନ୍ତି ମାନେ ଆଉ କ'ଣ?
ସେମାନେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ, ଆଉ ଏପଟେ ସିଏ ସିରିଏଲ କରୁଛି, ମୁଭି କରୁଛି, ଯାତ୍ରା, ମାନେ ଆର୍ଟିଷ୍ଟ ନୁହନ୍ତି।
ହଁ, ସେଇଟା ଦେଖନ୍ତୁ ଲୋକ।
କିନ୍ତୁ ଯଦି କହିବା, ଦେଖନ୍ତୁ ମୁଭିର ଟିକେଟ୍ ଜମା ସେଲ୍ ହଉନି, କିନ୍ତୁ ଯାତ୍ରା କଥା କହିବା, ଯାତ୍ରା ଟିକେଟ୍ ଲୋକ ପାଉନାହାନ୍ତି।
ମୁଁ ମୁଭି ପାଇଁ ଷ୍ଟ୍ରଗଲ୍ ନ କରିବାର କାରଣ ହେଉଛି ଏଇଟା। ମୁଁ ଆଜି କରିଦେବି, ସମସ୍ତେ ଖରାପ ନାହାନ୍ତି, ପ୍ରଡ୍ୟୁସର ଡିରେକ୍ଟର ବି ଗୋଟେ ଜାଗାରେ ପଇସା ମାଗିଦେଲେ ମୋ ମନଟା ସେଇଠୁ ବିତୃଷ୍ଣା ଭାବ ପଳେଇ ଆସୁଛି, ଭଲ ଲାଗୁନି, ସେଇଟା ଭଲ ନୁହଁ। ମୁଁ ଯିବି କାହିଁକି, ମୋତେ ପଇସା ମାଗିବେ କାହିଁକି? ମୁଁ ଗୋଟେ ଲାଇନ୍ରେ ଅଛି, ସୁରୁଖୁରୁରେ ଅଛି, ସିରିଏଲ୍ ପୁଣି ଆସୁଛି, ସିରିଏଲ୍ ଚାଲିବ, ପୁଣି ଯାତ୍ରା ଚାଲିବ, ଦୁଇଟା ପୁଣି ଏଇ ମାସେ ଭିତରେ ଭାବୁଛି ପଳେଇ ଆସିବି।
ପୁଣି ଥରେ କେବେ ଆସିବେ? ତ ଦର୍ଶକ ପୁଣି ଘରେ ଘରେ ରୋମିକୁ ଚର୍ଚ୍ଚା କରିବେ।
ହଁ, ଆସିବାକୁ ପଡ଼ିବ ସିରିଏଲକୁ। ସିରିଏଲରେ ଗୋଟେ ମଜା, ସେ ମଜାଟାକୁ ପୁଣି ନେବାକୁ ପଡ଼ିବ। ଟିକେ କଷ୍ଟ ହଉ ପଛେ ଦୁଇ ପଟେ ପୁଣି ଚଲେଇବାକୁ ପଡ଼ିବ, କାରଣ ଯାତ୍ରା ଦୂରକୁ ଯିବାର ନାହିଁ, ଦୁଇ ପଟେ ରହି କାମ କରିବା।
କୁହନ୍ତି ନା ଥରେ ମେକଅପ୍ ଯଦି ଗୋଟେ ଆର୍ଟିଷ୍ଟ ଲଗେଇଲା, ଯାତ୍ରା କଥା ମୁଁ କହୁଛି, ମେକଅପ୍ ଲଗେଇଲା ପରେ ନା ସେ ସେଇ କ୍ୟାରେକ୍ଟର ପଶିଯାଏ। ଯଦି ତାଙ୍କ ଘରୁ କିଛି ଏମର୍ଜେନ୍ସିରେ କଲ୍ ଆସିଲା, ସେ ସେ ଜାଗାରେ ପହଞ୍ଚି ପାରେନି।
ହଁ, ସେଇଟା ସତ କଥା। ସେଥିପାଇଁ ଯେହେତୁ ଦେଖନ୍ତୁ ଯୁଗ ପରେ ଯୁଗ ଚେଞ୍ଜ ହେଉଛି, ପିଢ଼ି ପରେ ପିଢ଼ି ଚେଞ୍ଜ ହେଉଛି, ସେଥିପାଇଁ ମୁଁ କୁହେ, ମାନେ ସେଥିପାଇଁ ମୁଁ ଯେଉଁଠି ଯାଏ, ଏଇଟା ସତ କଥା, ମୁଁ କୁହେ ମୋର ଯଦି ଆପଣ 4ଟି କି 5ଟି ନାଟକ କରୁଛନ୍ତି, ମୋତେ ଗୋଟେ ଥର ଅଫ୍ ଦିଅନ୍ତୁ ନିତ୍ୟାନ୍ତ। ମୁଁ କହୁନି, ମୁଁ କୁହେନି ଯେ ମୁଁ 2ଟି ନାଟକ କରିବି, ଅଲଗା ଆର୍ଟିଷ୍ଟ କହୁଛନ୍ତି ମିଛ କହିବିନି। ଅଲଗା ସିରିଏଲ୍ ଆର୍ଟିଷ୍ଟ କହୁଛନ୍ତି ଦୁଇଟା ନାଟକ କରିବି ଆଉ କରିବିନି, ସେଟା ନୁହଁ। ମୋତେ ଗୋଟିଏ ନାଟକ ଅଫ୍ ଦିଅନ୍ତୁ, ଯେହେତୁ ମୁଁ ଗୋଟେ କରିବି ସେଠି ଡେଡିକେଟ୍, ନିହାତି ମୋତେ ସେଠି ଡେଡିକେଟେଡ଼ ହେବାକୁ ପଡ଼ିବ। ଶିଖିବି କେମିତି, କ'ଣ ଶିଖିବି ସେ ଜାଗାରେ? ସିନା ମୁଁ ମର୍ଜ ହେଇକି ରହିଲେ କିଛି ଶିଖିପାରିବି, ମୋତେ କିଛି ମୁଣ୍ଡରେ ମୋର କିଛି ପଶିବ। ତ ସେଥିପାଇଁ ଗୋଟେ ନାଟକ ଅଫ୍ ଦରକାର। ଏବେ ଯେଉଁ ପିଢ଼ି ହେଲାଣି, ଗୋଟେ ନାଟକ ଅଫ୍ ନେଲେ କ'ଣ ହେବ? ଗୋଟେ ଯଦି ମୁଁ ଅଫ୍ ନେଇଛି, ମୋର କିଛି ଅସୁବିଧା ହୁଏ, ସେଦିନ ସେ ଅଫ୍ ନାଟକଟି ପଡ଼ିପାରିବ, ମୁଁ ଆରାମସେ ଯାଇପାରିବି। ତ ସେଟାକୁ ପୁରୁଣା କଳାକାରମାନେ ବି ବୁଝିଲେଣି, ସେମାନେ ବି ଯାହା ହୁଏ ନେଉଛନ୍ତି।
ଆଗରୁ ଅଫ୍ ମିଳୁନଥିଲା।
ଆଗରୁ ବହୁତ କଷ୍ଟରେ ଥିଲେ। ସେଥିପାଇଁ ତ ପୁରୁଣା ଯାତ୍ରା କଳାକାର, ପୁରୁଣା ସିନେମା ସିରିଏଲ କଳାକାର ବି ବହୁତ କଷ୍ଟ କରୁଛନ୍ତି ସୁବିଧା ଅସୁବିଧାରେ। ଏମିତି ଦେଖନ୍ତୁ ସୁଟିଂ
ବହୁତ ଆର୍ଟିଷ୍ଟ ଆସିଛନ୍ତି, ସେମାନେ କହୁଛନ୍ତି ଯେ ଯେତେବେଳେ କିଛି ଗୋଟେ ଏମର୍ଜେନ୍ସି ହବ ନା, କିଏ ତା ବାପାଙ୍କ କାମରେ ପହଞ୍ଚି ପାରୁନି, କିଏ ମା କାମରେ ପହଞ୍ଚୁନି, କିଏ ବାହାଘରେ ପହଞ୍ଚି ପାରୁନି।
ଭାରି ଦୁଃଖ ଲାଗେ ଶୁଣିଲେ। ମାନେ ଶବ, ମାଆଙ୍କର ଶବ ପୋଡ଼ା ହେଲା ପରେ, ବାପାଙ୍କର ଶବ ପୋଡ଼ା ହେଲା ପରେ ଯାଇକି ପହଞ୍ଚୁଛନ୍ତି ଲୋକ କଳାକାର। ସେଟା ଭାରି ଦୁଃଖ ଲାଗେ ଶୁଣିକି ଏଗୁଡ଼ା, ଯେ ଯାହା ହଉ ଆମେ ମାନେ ଶାନ୍ତି ମିଳେ, ଭଗବାନ ଆମକୁ ଏତେ ଦୁଃଖରେ ତ ରଖିନାହାନ୍ତି। ସେଥିପାଇଁ ସବୁବେଳେ ଖୁସି ହୁଅନ୍ତୁ, ଆମେ ଯେଉଁଠି ଅଛେ ଭଲରେ ଅଛେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କିନ୍ତୁ ଯାତ୍ରା କଳାକାର କେତେ ଭଲ ପାଆନ୍ତିନି ଲୋକ?
ହଁ।
କ'ଣ ପାଇଁ?
ଏବେ ମୋତେ କାହିଁ ଲାଗୁନି ଏବେ ଭଲ ପାଇଲେଣି। ଆଗରୁ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ସେ ବି ଭଲ ପାଉନଥିଲେ। କ'ଣ ପାଇଁ ଗୋଟେ ମୁଣ୍ଡରେ ଲୋକଙ୍କର ମେଣ୍ଟାଲିଟି ରହିଯାଇଛି। ଏବେ ବି ମୋତେ ଲାଗୁଛି ଯାତ୍ରା ଗୋଟେ, ମୁଁ ଯାତ୍ରା କରୁଛି ନା, ମୋତେ ଜଣେ ଖୋଲି କହୁଛି, ମୋତେ ଜଣେ ଝିଅ ଦେବା ପାଇଁ ମଙ୍ଗିବ କି ନ ମଙ୍ଗିବ, ସେଇଟା ହେଉଛି ମେନ୍ କଥା। ଭାବୁନାହାନ୍ତି, ଗୋଟେ ମୁଣ୍ଡରେ ଯାତ୍ରାବାଲା, ଯାତ୍ରାବାଲା, ଏଇଟା ହେଉଛି ଭୁଲ। ଯାତ୍ରାବାଲା ନୁହଁ, ଯାତ୍ରା କଳାକାର, ଆର୍ଟିଷ୍ଟ। କାହିଁ କହୁଛୁ ଆର୍ଟିଷ୍ଟ? ଆର୍ଟିଷ୍ଟର ଫୁଲ୍ ଫର୍ମ ହେଉଛି କଳାକାର। ସେ ଆର୍ଟିଷ୍ଟ ମାନେ କ'ଣ? ଏଇଟା ମାନେ ବଜେଇ ବି ଥାନ୍ତୁ, ତବଲା ବାଦ୍ୟକାର ହେଇଥାନ୍ତୁ, ଆର୍ଟିଷ୍ଟ କଳାକାର।
ସବୁ। କେତେ ଖରାପ ଲାଗେ ତୋର ସେ ବାଲା ଶୁଣି, ଅମରଜିତ ଗୋଟେ ଯାତ୍ରା ବାଲା।
ବାଲା। ତ ତାକୁ ବି ମାନେ ଆଦତ ହେଇଗଲାଣି। ଆମେ କିଏ, ସେ ଦବା ଲୋକ, ସେ ନବା ଲୋକ, ସେ ଆମେ କିଏ ଆଜ୍ଞା? ସେଠୁ ଗୋଟେ ଜାଗାରେ ରୁମ୍ ପାଇଁ ବି ପ୍ରୋବ୍ଲେମ୍ ହୁଏ, ଭଲ ମାନେ ରୁମ୍ ମିଳେନି ଯାତ୍ରାରେ, ଶୁଣିଥିବେ, ବାଥରୁମ୍ ଲାଟ୍ରିନ୍ ନଥିବ, ବହୁତ କିଛି ଯାତ୍ରାରେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏବେ ଧୀରେ ଧୀରେ ସବୁ ଚେଞ୍ଜ ହେଲାଣି। ଏବେ ଯାଉ ଗଭର୍ଣ୍ଣମେଣ୍ଟ 5T school ଯେଉଁ ହେଇଯାଇଛି, ଘରଠୁ ବି ଭଲ ଗୋଟେ ଗୋଟେ ଜାଗାରେ ହେଇଯାଇଛି, ସ୍କୁଲ ଗୁଡ଼ା ଭଲ ହେଇଯାଇଛି ଏବେ ବି ସୁବିଧା। ଆଗରୁ ନହେଲେ ବହୁତ ଅସୁବିଧା ହେଉଥିଲା ସବୁ।
ତ ଗୋଟେ ଡାଇଲଗ କହିବେ ଏବେର?
ଋଣ ସୁଝିବା ପାଇଁ ଆପଣ ପୁଣି ଥରେ ଋଣ କରିବେ। ଏଠି ଋଣ ଦରକାର ନାହିଁ, ବରଂ ପ୍ରମାଣ ହେଇଯିବା ଦରକାର। ପ୍ରମାଣ ହେଇଯିବା ଦରକାର ଯେ ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମମତା ବଡ଼। ଏଠି ସମାଧାନର ବାଟ କେବଳ ମାତୃତ୍ୱ। ମାତୃତ୍ୱ କ'ଣ ମୁଁ ଜାଣିନି। ପିଲାଟି ଦିନରୁ କେବଳ ମାର ଫଟୋଟାକୁ ଦେଖିଛି। ମୋ ବାପା ସେ ଫଟୋଟାକୁ ଧରି କାନ୍ଦୁଥିବାର ଦେଖିଛି, ଆଉ ମୁଁ ଦେଖିଛି ମୋ ମାମା ନା, ମାମା ନା ଦେଖିବାକୁ ଠିକ ଆପଣଙ୍କ ପରି। ତେଣୁ ଆପଣ ମୋତେ ଏତେ ମାତୃତ୍ୱ ଦିଅନ୍ତୁ ଯେ ଯେମିତି ମୋତେ ଲାଗିବ ମୁଁ ଆପଣଙ୍କ କୋଳରେ ବଡ଼ ହେଇଛି, ଆପଣଙ୍କ ହାତ ଧରି ବାଟ ଚାଲି ଶିଖିଛି। ପ୍ରମାଣ କରିଦିଅନ୍ତୁ ଆପଣ, ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମମତା ବଡ଼।
ଯେତେବେଳେ ବହୁତ ବଢ଼ିଆ ଆକ୍ଟିଂ ତ କଲେ, ଆଉ ଲୁହଟା ଆଖିରୁ ବାହାରିଲା, ସେ ଲୁହକୁ ନେଇ କୋଶ୍ଚିନ୍ ରହୁଛି, ଶେଷ କୋଶ୍ଚିନ୍ ମୋର। ଯେତେବେଳେ ଟିଭିରେ କାମ କରନ୍ତି, ଗ୍ଲିସେରିନ୍ ପକାନ୍ତି, ଆଉ ଏଇଟା ରିଅଲ ଲୁହଟା କେମିତି ଆସେ?
ସେଇଟା ହିଁ ଯାତ୍ରାର ମଜା ଆଜ୍ଞା। ଯାତ୍ରାରେ ବହୁତ ବହୁତ କିଛି ଶିଖିବାକୁ ମିଳେ। ଅଭ୍ୟାସରେ ପଡ଼ିଯାଉ ଗୋଟେ ଇମୋସନକୁ କ୍ରିଏଟ୍ କରିବାର ନିଜ ଭିତରେ, ହସର ହଉ, କାନ୍ଦର ହଉ, ନେଗେଟିଭର ହଉ, ସେଇ ସମୟ ପାଇଁ ମୁଁ ଭିଲିଆନ ମାନେ ଭିଲିଆନ, ସେଇ ସମୟ ପାଇଁ ମୁଁ ଗୋଟେ ମାଆର ପୁଅ ମାନେ ମାଆର ପୁଅ, ସେଇ ସମୟ ପାଇଁ ମୁଁ ଗୋଟେ ମାନେ ଅତ୍ୟନ୍ତ ସୋବର ଚରିତ୍ର ମାନେ ସୋବର ଚରିତ୍ର, ସେଇ ସମୟ ପାଇଁ ମୁଁ ଗୋଟେ କମେଡ଼ିଆନ ମାନେ କମେଡ଼ିଆନ। ଯେତେବେଳେ ସିନ୍ଦୁର ଲାଗିଲା, ମେକଅପ୍ ଲାଗିଲା, ମା ଆଶୀର୍ବାଦ ଦେଲେ, ଆମେ ବିଜେଲୁ ଷ୍ଟେଜକୁ।
ଅମରଜିତ ଭୁଲିଗଲେ ନିଜେ ନୁହଁ ଆଉ?
ଆଉ ନାହିଁ।
ଦର୍ଶକଙ୍କୁ କ'ଣ କହିବେ?
ପାପ ଜାଣିନି କି ପୁଣ୍ୟ ଜାଣିନି ଦେଖିବେ, ଆଉ ନାଟକଟି ଦେଖିଲେ ଦେଖିଲେ କହିବେ, କାହିଁକି ନା ଅଶ୍ଳୀଳତା ନାହିଁ, ଦୁଇ ଅର୍ଥବୋଧକ କଥା ନାହିଁ, ସବୁ ଏମିତି ଛକି, କେବଳ ମୋର ଅରିଜିନାଲ ନାଟକ ଦେଖିବେ। ଷ୍ଟୋରି ଆଶୁତୋଷ ସାର୍ଙ୍କ ନାଟକ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି।
ବହୁତ ବଢ଼ିଆ ଲାଗିଲା। ଅମରଜିତ ଆଜି ଆମର ଫୋକସ ପ୍ଲସ୍ର ଷ୍ଟୁଡ଼ିଓରେ ବସିଛନ୍ତି, ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ତମ ସହିତ କଥା ହେଇ। କେମିତି ଲାଗିଲା ତମକୁ?
ମୋତେ ବହୁତ ଖୁସି ଲାଗିଲା।
ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।